ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମା କାଳୀ। ଓମ୍ କ୍ରୀମ୍ କାଳିକାୟ ନମଃ। ହର ହର ମହାଦେବ। 1 ଯୁଗ 1 ଇକ୍ୱାଲ୍ 2, ପ୍ରେମର ପ୍ରତୀକ ଶିବଶକ୍ତି। 1 ସହିତ 1 ମିଶିଯିବା 11, ସଂଗଠନ। ଏକ ବିରୁଦ୍ଧରେ ଏକ ଛିଡ଼ା ହେବା ରାଜନୀତି। ଏକକୁ ଏକ ମିଶିତେ ନ ଦେବା କୂଟନୀତି। କୂଟନୀତିର ହିଁ ଖେଳ ସବୁଠୁ। ମହାଭାରତ ଦେଖ ନା, ଶକୁନି ହିଁ ଖେଳ ଖେଳୁଥିଲା। ଶକୁନି ଆକ୍ଚୁଆଲି କୂଟନୀତି ଖେଳୁଥିଲା। ଏକକୁ ଏକ ମିଶିତେ ହିଁ ଦେଉନଥିଲା, ମାନେ ଭାଇ ଭାଇକୁ ମିଶିତେ ହିଁ ଦେଉନଥିଲା। ଯେମିତି ବାଂଲାଦେଶର ହିନ୍ଦୁଙ୍କୁ କାଟିଦେଲେ, ହିନ୍ଦୁ ଝିଅ ବୋହୂଙ୍କ ସ୍ତନ କାଟିକି ଫିଙ୍ଗିଦେଲେ, ଜଗନ୍ନାଥ ମୂର୍ତ୍ତି ଜଳେଇଦେଲେ, ସେଠି ଆବାଜ ଉଠେଇଦେଲା ଯଦି କିଏ, ତାହେଲେ ଏଠି ଓଡ଼ିଶା ଉପରେ ସେ ଦେଶଦ୍ରୋହୀ ହେଇଗଲା। ଆଉ ଏଠି ବାଂଲାଦେଶୀ ରହିଲେ ସେମାନେ ଦେଶପ୍ରେମୀ ହେଇଗଲେ। ମାନେ ଏଠିକା ହିନ୍ଦୁଙ୍କୁ ବାଂଲାଦେଶ ହିନ୍ଦୁ ସହିତ ମିଶିତେ ଦେଲେନି। ଏଇଟା ହେଉଛି କୂଟନୀତି। ରାଜନୀତି ତ ଆକ୍ଚୁଆଲି ଦୁର୍ଯ୍ୟୋଧନ, ଦୁଶାସନ, ଇଏ ପିତାମହ ଭୀଷ୍ମ, କର୍ଣ୍ଣ, ଧୃତରାଷ୍ଟ୍ର ଏଇମାନେ ଖେଳୁଥିଲେ ନା। କୂଟନୀତି ତ ଶକୁନି ଖେଳୁଥିଲା। କୂଟନୀତି ଇମ୍ପୋର୍ଟାଣ୍ଟ। ଏକକୁ ଏକ ମିଶିତ ନ ଦେବା। ମୁସଲମାନ ଭିତରେ ଏକତା ଅଛି, ତାଙ୍କର କୌଣସି ବାଉଣ୍ଡ୍ରି ନାହିଁ। ସେ ପାକିସ୍ତାନ ମୁସଲମାନ ହଉ, ସେ ବାଂଲାଦେଶ ମୁସଲମାନ ହଉ, ଯେତିକି ବାଂଲାଦେଶୀ ମୁସଲମାନ ଘୁଷପେଟ ଓଡ଼ିଶା ଭିତରେ, ପଶ୍ଚିମବଙ୍ଗାଳ ଭିତରେ ଆଉ ବିହାର ଭିତରେ ଭର୍ତ୍ତି ହେଇକି ଅଛନ୍ତି, ତାଙ୍କୁ କିଏ ଆଣିକି ରଖିଛି? ସେ ମୁସଲମାନ ହିଁ ତ ରଖିଛନ୍ତି, ଜାଗା ଦେଇଛନ୍ତି। କୌଣସି ହିନ୍ଦୁ ତ ହିନ୍ଦୁ ବସ୍ତି ଭିତରେ ଜାଗା ଦେଇନାହାନ୍ତି। ହିନ୍ଦୁ ଭିତରେ ତ ଦୟା ଅଛି ନା। ହଁ, ଇଏ ହେଉଛି ଆସିଛି ବେପାର କରତେ, ଇଏ କରତେ, ତମେ ଯାଅ ଦେଖିବା, ତମେ ବିନା ପାସପୋର୍ଟ ଭିସାରେ କେଉଁଠି ସେଠି ବୁଲିଯିବ, ତମ ଆଗରେ କାଟିଦେବେ। କିନ୍ତୁ ବାଂଲାଦେଶୀ ମୁସଲମାନ ଏଠି କିଏ ସମସ୍ତେ କରୁଛନ୍ତି, ସବୁ ଶଳା ସେଇ ବଳାତ୍କାର, ସବୁ ଶଳା ରେପ୍, ଚୋରି ସେଇମାନେ କରୁଛନ୍ତି। ଆଉ ଏଠିକା ମୁସଲମାନ ବି ତାଙ୍କ ସହିତ ଛିଡ଼ା ହେଇଛନ୍ତି। କିନ୍ତୁ ଆମକୁ ବାଂଲାଦେଶୀ ହିନ୍ଦୁ ସହିତ, ପଶ୍ଚିମବଙ୍ଗାଳ ହିନ୍ଦୁ ସହିତ କି ଇଏ ବାଲେଶ୍ୱର ହିନ୍ଦୁ ସହିତ ଭଦ୍ରକ ହିନ୍ଦୁକୁ ମିଶିତେ ଦେଉନାହାନ୍ତି, ଭଦ୍ରକ ହିନ୍ଦୁ ସହିତ ଯାଜପୁର ହିନ୍ଦୁ ମିଶିତେ ଦେଉନାହାନ୍ତି, ଯାଜପୁରକୁ ନୀଳଗିରି, ଅନୁଗୁଳ, ମହାଦେବ, ମାନେ କୌଣସି ଜିଲ୍ଲା ସହିତ ଜିଲ୍ଲାକୁ ବି ମିଶିତେ ଦେଉନାହାନ୍ତି। ଆଉ ଏଠି ତୁମେ ଯଦି ବାଂଲାଦେଶର ଯେଉଁ ହିନ୍ଦୁ ପ୍ରତି ଅନ୍ୟାୟ ହେଲା ତା ପାଇଁ ଆବାଜ ଉଠାଇଦେବ, ତୁମକୁ ଦେଶଭକ୍ତ, ଦେଶଦ୍ରୋହୀ କହୁଛନ୍ତି। ଆଉ ଏଠିକା ଶଳା ମାଘିଆ ସବୁ ବାଂଲାଦେଶ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ କହୁଛନ୍ତି, ସେମାନେ ଦେଶପ୍ରେମୀ। ମାନେ ସଂସାର କ'ଣ ଉଲ୍ଟା ଉଲ୍ଟା ଚାଲୁଛି ଦେଖ। କୂଟନୀତି ତ କୂଟନୀତି ଆଗରେ ବୁଝ ନା। କୂଟନୀତି ହେଉଛି ଏକକୁ ଏକ ମିଶିତ ନ ଦେବା, ତାପରେ ରାଜନୀତି ବାହାରିବ ନା। ଆଉ ସଂସାରର କୂଟନୀତି କିଏ ଖେଳୁଛି? ଚାଇନା। ଯେଉଁ ୱାର୍ଲଡର ପୁରା ରୁଲ୍ ଅଛି, ସେ ୱାର୍ଲଡର ପୁରା ରୁଲ୍ କିଏ ଖେଳୁଛି? ଚାଇନା ହିଁ ଖେଳୁଛି ନା। ଚାଇନାରେ ତୁମେ ଦେଖ, ସେଠି ବୁର୍ଖା ପିନ୍ଧି ପାରିବେନି, ମହମ୍ମଦ ନାଁ ରଖିପାରିବେନି, ଆଉ ଯେତିକି ମସଜିଦ୍ ଥିଲା ସବୁ ବାଥରୁମ୍ ବନେଇ ଦେଇଛି, କୌଣସି ମୁସଲମାନ ସେଠି ରହିପାରିବେନି। କିନ୍ତୁ ତଥାପି ସେ ଭାରତ ଭିତରେ ହିନ୍ଦୁ ମୁସଲମାନ କରାଉଛି, ଆଉ ହିନ୍ଦୁସ୍ତାନ ପାକିସ୍ତାନ ଯୁଦ୍ଧ ଲଢ଼ଉଛି, ହିନ୍ଦୁସ୍ତାନ ବାଂଲାଦେଶ ଯୁଦ୍ଧ ଲଢ଼ଉଛି, ହିନ୍ଦୁସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଲଢ଼ଉଛି। ଶକୁନି କ'ଣ କରୁଥିଲା? ଶକୁନି କେଉଁଠି ନା କେଉଁଠି ତ ଶକୁନି ଜାଗାରେ କେଉଁଠି ନା କେଉଁଠି ଦେଖିତେ ଗଲେ ଠିକ୍ ଥିଲା, କିନ୍ତୁ ଅଧର୍ମ ଥିଲା। ସେଇଥିପାଇଁ ଶ୍ରୀକୃଷ୍ଣ ନା ଶକୁନିକି ବି ମାଇଲା, ଦୁର୍ଯ୍ୟୋଧନ ଦୁଶାସନକି ବି ମାଇଲା, ଯେଉଁମାନେ କୂଟନୀତି ଖେଳୁଥିଲେ ସେମାନଙ୍କୁ ବି ମାଇଲା, ଯେଉଁମାନେ ରାଜନୀତି ଖେଳୁଥିଲେ ସେମାନଙ୍କୁ ବି ମାଇଲା। ଶକୁନି କ'ଣ କହୁଥିଲା ଶ୍ରୀକୃଷ୍ଣକୁ? ଧୃତରାଷ୍ଟ୍ର ମୋର 100ଟା ଭାଇକି ମାରିଦେଇଥିଲା, ମୁଁ ତୋର 100ଟା ପୁଅକୁ ମାରିଦେବି।
ଶ୍ରୀକୃଷ୍ଣ କ'ଣ କଲା? ଯଦି ତୋ ଗାଣ୍ଡର ଦମ ଥିଲା, ତୁ ମାଇଲୁନି। ତୁ ଅର୍ଜୁନ ଭିତରେ ଆଉ ଧୃତରାଷ୍ଟ୍ର ଭିତରେ, ଇଏ ଅର୍ଜୁନ ଭିତରେ ଦୁର୍ଯ୍ୟୋଧନ ଭିତରେ ଝଗଡ଼ା କାହିଁକି କରେଇଲୁ? ଦୁର୍ଯ୍ୟୋଧନ ତ ମୁଣ୍ଡଟା ତ ଶକୁନି ହିଁ ଖରାପ କରେଇଥିଲା ନା, ତାକୁ ମାୟା ଭିତରେ ତ ଶକୁନି ହିଁ ପୁରେଇଥିଲା ନା। ୱାର୍ଲଡ ମ୍ୟାପ୍ରେ ନା ଚାଇନା ହିଁ ମେନ୍ ଭିଲିଆନ୍। ମାନେ ସେଠି ତୁମେ ଦେଖ, କରୋନାଟା କିଏ ଖେଳାଇଲା? ଚାଇନା ହେଉଛି କ୍ରିଏଟର, ଡିଷ୍ଟ୍ରିବ୍ୟୁଟର ହେଉଛି ଆମ୍ ଆଦମୀ ପାର୍ଟି, ଦିଲ୍ଲୀ ସରକାର, କେଜରିୱାଲ, ଆଉ ରିଟେଲର ଇଏ ସବୁ ଜାଲିଦାର ଟୋପିବାଲା, ଇଏ ସବୁ ମାଗିଆ। କିନ୍ତୁ ଚାଇନା ବିରୋଧରେ କେହି ମୁସଲମାନ କହୁଛନ୍ତି? ତାଙ୍କ ନାଁ ସେଠି ମହମ୍ମଦ ରଖିପାରିବେନି, ବୁର୍ଖା ପିନ୍ଧି ପାରିବେନି, କିନ୍ତୁ ଚାଇନା ବିରୋଧରେ କେହି ମୁସଲମାନ ଠିଆ ହେଉନାହାନ୍ତି। ସବୁ ହିନ୍ଦୁ ମୁସଲମାନ ଦେଶ ଭିତରେ ନାଗିଛନ୍ତି। ଏଟା କିଏ କରଉଛି? ଚାଇନା ହିଁ କରଉଛି। ଶକୁନି ଯେମିତି ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ ଝଗଡ଼ା ଲଗାଉଥିଲା, ଦୁର୍ଯ୍ୟୋଧନକୁ ତା ତ ବୁଝେଇ ପାରିଥାନ୍ତା ନା। ସେ ଚାହୁଁଥିଲା ବୁଝିବା ପାଇଁ। ସେ ଚାହୁଁଥିଲା ଯେ ଦୁର୍ଯ୍ୟୋଧନ ମରି, ସେ ଜାଣିଥିଲା ଦୁର୍ଯ୍ୟୋଧନ ମରିବ। ଚାଇନା ବି ଜାଣିଛି ମୁସଲମାନ ମରିବେ, କିନ୍ତୁ କେଉଁଠି ନା କେଉଁଠି ଆମର ଆମ ପ୍ରତି ଅନ୍ୟାୟ କରିଛି ନା କ'ଣ ନାହିଁ? ଯୁଦ୍ଧ ଯଦି ତ ଲଢ଼ିବା ଥିଲା, ତୁ ମୁସଲମାନ ପ୍ରତି ଲଢ଼। ତୁ ପାକିସ୍ତାନକୁ କବ୍ଜା କରିକି ପୁରା ପୁରା ମାଟିଟାକୁ ସେ ପୁରା ପାକିସ୍ତାନକୁ ପୁରା କିଣି ନେଇଛି। ଚାଇନା ହିସାବରେ ତ ପାକିସ୍ତାନ ଚାଲିଛି ନା। ଏପଟରୁ ଚାଇନା କୈଳାସ ମାନସରୋବର କବ୍ଜା କରିକି ବସିଛି, ସେପଟରୁ POK Pakistan କବ୍ଜା କରିକି ବସିଛି, କାଶ୍ମୀର କବ୍ଜା କରିକି ବସିଛି, ପାକିସ୍ତାନ କବ୍ଜା କରିକି ବସିଛି। ଆଉ ଏପଟୁ ତ ଚାଇନା କେଉଁଠି ଛାଡ଼ିଛି? ସିଏ ତ କୈଳାସ ମାନସରୋବର ଯେଉଁଠି ମହାଦେବ ଆମର ରହୁଛନ୍ତି, ସେ ତାକୁ ବି କବ୍ଜା କରିକି ବସିଛି। ଶ୍ରୀକୃଷ୍ଣ ମାରିବେ, ଦୁଇ ଜଣଙ୍କୁ ମାରିବେ ନା। ଯେମିତି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଭିତରେ ଦେଖ, କେଉଁଠି ନା କେଉଁଠି ଅନୁଭବ ମହାନ୍ତି ତୁମକୁ ଭୁଲ ଦେଖାହେବ, ବର୍ଷା ପ୍ରିୟଦର୍ଶିନୀ ତୁମକୁ ଠିକ୍ ଦେଖାହେବ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତା ବେପାର ମାନେ ତା କଷ୍ଟଟାକୁ ନେଇକି ଓଡ଼ିଶା ସାରା ବିକୁଛି, କିନ୍ତୁ ସେ ଯେତେବେଳେ ବାଂଲାଦେଶରେ ହିନ୍ଦୁ କଟିଲା, କେଉଁ ଆବାଜ ଉଠେଇଲା? ମରିବେ ତ ଦୁଇ ଜଣ ମରିବେ। କୂଟନୀତି ରାଜନୀତି ନା ବହୁତ ଫରକ ଅଛି। କୂଟନୀତିରୁ ହିଁ ରାଜନୀତି ବାହାରିଛି। ୱାର୍ଲଡ ମ୍ୟାପ୍ରେ ହେଉଛି ଚାଇନା ମେନ୍ ଭିଲିଆନ। ୟା ପରେ 2026ର ମାର୍ଚ୍ଚ ପାଖରୁ ନା ଚାଇନା ଆଉ ଆମେରିକା ଯୁଦ୍ଧ ହେବ। ଏଇଟା ଲେଖିକି ନେଇ ଯା, ଭବିଷ୍ୟବାଣୀ କରିଛି। କାହିଁକିନା ଆମେରିକା କ'ଣ କହୁଛି? ଆମେରିକା ଫାଷ୍ଟ, ଆଉ ଭାରତ କହୁଛି ବସୁଧୈବ କୁଟୁମ୍ବକମ୍। କେଉଁଟା ସତ୍ୟ? ହର ହର ମହାଦେବ। କୁହ, କେଉଁଟା ସତ୍ୟ? ଆମେରିକା କହୁଛି ଆମେରିକା ଫାଷ୍ଟ, ଆଉ ଭାରତ କହୁଛି ବସୁଧୈବ କୁଟୁମ୍ବକମ୍। ଜଗନ୍ନାଥ ସଂସ୍କୃତି ବାଲା, ଓଡ଼ିଶା ବାଲା କହୁଛନ୍ତି ବସୁଧୈବ କୁଟୁମ୍ବକମ୍, ମାନେ ପୁରା ବସୁଧା ହେଉଛି ଆମର ବନ୍ଧୁ, ସମସ୍ତେ ସମାନ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ଆମେରିକା ତ ଭାବୁନାହିଁ। ୟା ପରେ ଯୁଦ୍ଧ ଯେଉଁ ନା ଚାଇନା ଆଉ ଆମେରିକା ଭିତରେ ହିଁ କରେଇମି। ତନ୍ତ୍ର ମନ୍ତ୍ରର ପାୱାର ଅଛି ନାହିଁ ଦେଖ। ତା ଭିତରେ ଆମେରିକା ମରିବ, ୟୁରୋପ ବାଲା ତ ୟୁରୋପ ବାଲା ଏମିତି ବି ମରିକି ଅଛନ୍ତି। ତା ଭିତରେ ମୁସଲମାନ ସବୁ ଖାଇଦେବେ, ଗୁରା ଗୁରା ଝିଅଙ୍କୁ ଉଠେଇକି ନେଇକି ଯିବେ। ମହମ୍ମଦ 7 ସାଲ 7 ବର୍ଷରେ ଆଇସାକୁ ବାହା ହେଇଗଲା। ମହମ୍ମଦ ଥିଲା 14 14 54 ବର୍ଷ, ଆଉ ଇଏ ଆଇସା ଥିଲା 7 ବର୍ଷ। ଉଠେଇ ଉଠେଇକି ବାହା ହେବେ, କାଟିଏ। ଚାଇନା ମେନ୍ ଭିଲିଆନ ଭାଇ। କିନ୍ତୁ କୃଷ୍ଣା ତ ସମସ୍ତଙ୍କୁ ମାଇଲା ନା। ସେ ଇଏ ଶକୁନିକି ବି ମାଇଲା, ଦୁର୍ଯ୍ୟୋଧନ ଦୁଶାସନକି ମାଇଲା। ଶକୁନିର ଯଦି 100ଟା ଭାଇକି ଧୃତରାଷ୍ଟ୍ର ମାରିଦେଇଥିଲା, ସେ ପ୍ରତିଜ୍ଞା କରିଥିଲା ଯେ ମୁଁ ତାର 100ଟା ପୁଅ, ଧୃତରାଷ୍ଟ୍ରର 100ଟା ପୁଅକୁ ମାରିଦେମି।
ଶ୍ରୀକୃଷ୍ଣ କ'ଣ କହିଥିଲା? ଯଦି ତୁ ମାରିବାର ଥିଲା, ତୁ ନିଜେ ମାଇଲୁନି, ତୁ ଶ୍ରୀକୃଷ୍ଣ ଦ୍ୱାରା କାହିଁକି ମରାଇଲୁ? ସେଟା ବି ତ ଅଧର୍ମ ହେଇଗଲା ନା କେଉଁଠି ନା କେଉଁଠି। ମାନେ ଦୁଇ ଭାଇ ଭିତରେ ଝଗଡ଼ା କରିକି ସିଏ ତା ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ସେଟା କେଉଁଠି ନା କେଉଁଠି ତ ଅଧର୍ମ ହେଲା ନା। ଏଇଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ମାଇଲା। ଶ୍ରୀକୃଷ୍ଣ ବଢ଼ିଆ ଗେମ୍ ଖେଳିଥିଲା ରେ ଭାଇ, ମାନତେ ପଡ଼ିବ ନା ଶ୍ରୀକୃଷ୍ଣକୁ। I love Krishna. China main villain ନା। ଚାଇନାରେ ତୁମେ ଦେଖ, ବୁର୍ଖା ପିନ୍ଧି ପାରିବେନି, ମହମ୍ମଦ ନାଁ ରଖିପାରିବେନି, ବାଥରୁମ୍କୁ ସବୁ ଟଏଲେଟ୍ ବନାଦେଲା, ଇଏ ମସଜିଦ୍ କି ସବୁ ଟଏଲେଟ୍ ବନାଦେଲା, ବାଥରୁମ୍ ବନାଦେଲା। କିନ୍ତୁ କୌଣସି ମୁସଲମାନ ତାଙ୍କ ବିରୋଧରେ କହୁନାହାନ୍ତି। ଆଉ ଏଠି ଟିକେ କହି ଗୋ ହତ୍ୟା ପରେ କିଏ ଆବାଜ ଉଠାଇଦେଲା ନା, ହେ ହିନ୍ଦୁ ମୁସଲମାନ ସବୁ କରିଦେଉଛନ୍ତି, ତୁ ହିନ୍ଦୁ ମୁସଲମାନ କରାଉଛୁ। ଏକକୁ ଏକ ମିଶିତ ନ ଦେବା ନା କୂଟନୀତି। ବାଂଲାଦେଶ ହିନ୍ଦୁ ସହିତ ଯେଉଁ ଅବସ୍ଥା କରିଲେ ନା ସେମାନେ, ଆଉ ବାଂଲାଦେଶ ହିନ୍ଦୁ ସହିତ ତୁମେ ଯଦି ଆବାଜ ଉଠାଇ ଦେଇଥାନ୍ତା ନା, ତ ଆବାଜ ଯେଉଁମାନେ ଉଠାଇଲେ ତାଙ୍କୁ କହିଲେ ଦେଶଦ୍ରୋହୀ। ଆଉ ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ, ଆଉ ଯେଉଁମାନେ ବାଂଲାଦେଶ ଆଣିକି ରଖିଛନ୍ତି, ଯେଉଁମାନେ ବାଂଲାଦେଶ ଜିନ୍ଦାବାଦ କହୁଛନ୍ତି, ନାରା ଲଗାଉଛନ୍ତି, ସେମାନେ ଦେଶପ୍ରେମୀ। ଏଇଟା କେମିତି ସମ୍ଭବ? ଏଇଟା ହିଁ ତ ଦୁଇ ସାଇଡ଼୍ ଖେଳ ହେଉଛି ନା। ଓଡ଼ିଶା ଜଳୁଛି ରେ ଭାଇ। ଇଏ ଲଢ଼େଇ ନା ବହୁତ ବଡ଼, ବହୁତ ବଡ଼ ଲଢ଼େଇ, କିନ୍ତୁ ଜିତର ସତ୍ୟର ହେବ ନା। ବହୁତ ବଡ଼ ଲଢ଼େଇ, କିନ୍ତୁ ସତ୍ୟଟାକୁ କିଏ ଅଟକେଇବ? ସତ୍ୟ ତ ସତ୍ୟ ରହିବ ନା। ଶକୁନି ବି ମରିବ, ଦୁର୍ଯ୍ୟୋଧନ ଦୁଶାସନ ବି ମରିବେ। ହର ହର ମହାଦେବ। ଜଗନ୍ନାଥର ଭଗବାନ କିଏ ଥିଲା? ଜଗନ୍ନାଥ ଯଦି ଭଗବାନ, ଜଗନ୍ନାଥ ବି ତ କହିଥିଲା ନା ଭଗବାନ ଶୂନ୍ୟ ଈଶ୍ୱର। ସେ ଈଶ୍ୱରଟା କିଏ? କୃଷ୍ଣା ବି କହିଲା ଭଗବାନ ଈଶ୍ୱର। ଅର୍ଜୁନ କ'ଣ ବୁଝେଇଥିଲା? ତୁ ନିଷ୍କର୍ମ କର୍ମ କର, ବିନା ଫଳ ଆଶା ରଖି କାମ କର, ତୁ ଜିତିଯିବୁ, କିନ୍ତୁ ତୋତେ ଫଳଟା ଭଗବାନ ଉପରେ ଛାଡ଼ତେ ପଡ଼େ। ତୁ କର୍ମଟା ତୋ ଉପରେ ଅଛି, ଫଳଟା ତ ଭଗବାନ ଉପରେ ଛାଡ଼ତେ ପଡ଼ିବ। ରାମେଶ୍ୱର ରାମ କର, ରାମେଶ୍ୱର ରାମେଶ୍ୱର ଶିବଲିଙ୍ଗ କିଏ ସ୍ଥାପନା କରିଥିଲା? ଗୋଟିଏ ହିଁ ଈଶ୍ୱର, ଗୋଟିଏ ହିଁ ଭଗବାନ। ସବୁ ମହାଦେବରୁ କନେକ୍ଟ ହେଇଥିଲେ, ସବୁ ମହାଦେବ ସହିତ ଯୋଡ଼ି ହେଇଥିଲେ, ଏଇଥିପାଇଁ ସେମାନେ ଧର୍ମ ସ୍ଥାପନା କରିଥିଲେ। ସ୍ୱର୍ଗ ଆଉ ଜନ୍ନତ ମାନେ ବହୁତ ଫରକ। ଜନ୍ନତ ମାନେ ଦେଖିତେ ଗଲେ ବି ସ୍ୱର୍ଗ, କିନ୍ତୁ ସ୍ୱର୍ଗର ମତଲବ ହେଉଛି ମାନେ ଇଚ୍ଛା ଶକ୍ତିକି ଦମନ କରିବା। ଇଚ୍ଛା ଶକ୍ତି ନେଇକି ତୁମେ କହୁ ସ୍ୱର୍ଗ ମାନେ ଆକ୍ଚୁଆଲି ତ ମୋକ୍ଷ ନା। ତୁମେ କ'ଣ ଇଚ୍ଛା ଶକ୍ତି ନେଇକି କେଉଁ ମୋକ୍ଷଟା ପାଇବ? କେବେ ପାଇପାରିବେନି। ଆଉ ମୁସଲମାନ କ'ଣ ଜନ୍ନତ ମାନେ 72 ହୁର, ମାନେ ମଲା ପରେ 72 ରାଣ୍ଡି ପାଇଏ, ମଦର ପୋଖରୀ, ଇଏ କ୍ଷୀରର ପୋଖରୀ, ଏଇଆ ନା ଆଉ କ'ଣ ଜନ୍ନତ ମାନେ କ'ଣ? ଆଉ ସେଇଥିପାଇଁ ଇଏ ଶଳା ବମ୍ ବାନ୍ଧିକି ଫାଟୁଛନ୍ତି, ଆଉ ସବୁ ଆଲ୍ଲାହ ଆକବର କହିକି ଫାଟୁଛନ୍ତି। କେତେଟା ହିନ୍ଦୁ ମୋତେ ଗୋଟେ କଥା କୁହ, ରାମ ରାମ କହିକି ବଳାତ୍କାର କରିଛନ୍ତି? କେତେଟା ମୋତେ ହିନ୍ଦୁ ଦେଖେଇ ଦିଅ ରାମ ରାମ କହିକି ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି, ବମ୍ ଫାଡ଼ିଛନ୍ତି? ଇଏ ତ ସବୁ ଶଳା ମାଘିଆ ଆତଙ୍କବାଦୀ ଶଳା, ଆଲ୍ଲାହ ଆକବର କହିକି ବମ୍ ବାନ୍ଧିକି ଫାଟି ହେଉଛନ୍ତି। ଏ ସବୁ ଶଳା ରକ୍ତ ବୀଜ, ଇଏ ସବୁ ଯିବେ ନା। ଚାଇନା ବି ଯିବ। ଚାଇନା ଆଉ ଆମେରିକା ଭିତରେ ଯୁଦ୍ଧ ହେବ ନା। ରାକ୍ଷସ ଭିତରେ ବି ଇଏ ଅଛି ନା, ରାକ୍ଷସ ରାକ୍ଷସ ଭିତରେ ବି ଯୁଦ୍ଧ କରେଇଦେମି, ଟେନସନ୍ ନିଅନି। ନା ନା, ଇଏ ମାରିବ କେମିତି? ଇଏ 600 କୋଟି ମୁସଲମାନଙ୍କୁ ମାରିବ କେମିତି? 60ଟା ଦେଶ ମାରିବ କେମିତି? ତମ ଭିତରେ ଏକତା ନାହିଁ, ତମେ କର ମାରିବ? ଭଗବାନଙ୍କୁ ଅଟକେଇ ଦେବ ନା ତମେ? ତମ ଭିତରେ ଏକତା ନାହିଁ, ଇଏ 60ଟା ଦେଶ ଭିତରେ ଏକତା ଅଛି, ମାରିବ କେମିତିଆ?
ଇଏ ଇଏ ଜାତିର, ସେ ସେ ଜାତିର, ଇଏ ବାଲେଶ୍ୱର ହିନ୍ଦୁ, ଇଏ ଅନୁଗୁଳ ହିନ୍ଦୁ, ଇଏ ବ୍ରହ୍ମପୁର ହିନ୍ଦୁ, ଇଏ ଖୋର୍ଦ୍ଧା ହିନ୍ଦୁ, ଇଏ ଭଦ୍ରକ ହିନ୍ଦୁ, ଇଏ ଯାଜପୁର ହିନ୍ଦୁ, ଇଏ ପଶ୍ଚିମବଙ୍ଗାଲ ହିନ୍ଦୁ, ଇଏ ଅମୁକ ହିନ୍ଦୁ, ଇଏ ଧମକ ହିନ୍ଦୁ, ଇଏ ଜାତି ହଜାର ଜାତି, ହଜାର ହଜାର ଷ୍ଟେଟ୍ ୱାଇଜ୍ରେ ସବୁଆଡ଼େ ବାଣ୍ଟି ହେଇକି ଅଛନ୍ତି। କିନ୍ତୁ ଇଏ ମରିବେ ନା। ଦେଖ, ଭବିଷ୍ୟବାଣୀ କରିছে ନା ଏଟା। କେତେ ଭବିଷ୍ୟବାଣୀ କରିବେ? ଆଗରୁ ବି କ୍ଲିୟର କରିଥିଲି, ପୁରା ସଂସାର ଭିତରେ 600 କୋଟି ଲୋକ ମରିବେ। ଭାରତର ନା 55-60 କୋଟି ମରିବେ, 45 କୋଟି ମୁସଲମାନ, 20 କୋଟି ହିନ୍ଦୁ। ଯେଉଁମାନେ ହିନ୍ଦୁ ମାନେ ଦୁଗଲା ହିନ୍ଦୁ, ଏ ଅନୁଭବ ମହାନ୍ତି, ଏ ଯେତିକି ସିଦ୍ଧାନ୍ତ ମହାପାତ୍ର, ଇଏ ଯେତିକି ସବୁ ବସିଛନ୍ତି ଓଡ଼ିଶା ଉପରେ। ତମେ ନିଜେ ଗୋଟେ କଥା କୁହ, ସବୁ ଫିଲ୍ମର ଭିଲିଆନ, ମେନ୍ ଭିଲିଆନ, ଯେତିକି ଭିଲିଆନ ବାଲା ତିଲକ ବାଲା ହେଉଛନ୍ତି, ଆଉ ମୁସଲମାନଙ୍କୁ ଭଲ ରୋଲ୍ ଦେଉଛନ୍ତି। କେଉଁଠି ନା କେଉଁଠି ତୁମ ମାଇଣ୍ଡ ୱାଶ୍ କରୁଛନ୍ତି ନା। ମାନେ ଆତଙ୍କବାଦୀକି ଭଲ ଦେଖାଉଛନ୍ତି, ଆଉ ଯେଉଁମାନେ ଭଲ ମାନେ ତିଲକ ବାଲାକୁ ଭିଲିଆନ ଦେଖାଉଛନ୍ତି। ଯେତିକି ବି ସିରିଏଲ୍ ଉଠେଇକି ଦେଖିଦିଅ, ଯେତିକି ବି ଫିଲ୍ମ ଉଠେଇକି ଦେଖିଦିଅ, ତିଲକ ବାଲା ମେନ୍ ଭିଲିଆନ ହେଇଥିବେ, ତିଲକ ବାଲା ବଳାତ୍କାର କରୁଥିବେ, ଆଉ ଇଏ ଶଳା ଜାଲିଦାର ଟୋପି ପିନ୍ଧିଲା ବାଲା ମାନେ ଭଲ ରୋଲ୍କୁ ଦେଇ ଦେଇଥିବେ ତାକୁ। ମାନେ ଆତଙ୍କବାଦୀ କି ଭଲ ରୋଲ୍, କେଉଁଠି ନା କେଉଁଠି ତୁମ ମାଇଣ୍ଡ ୱାଶ୍ କଲେ ନା। ଆଉ ଯେତିକି ଆଡ଼େ ବି ଖଇନି ମିଳୁଛି, ଗୁଟଖା ମିଳୁଛି, ସାମାନ୍ୟ କଥା ଦେଖ, ଦୁର୍ଗା ଖଇନି, ମହାବୀର ଖଇନି, ଶିବ ଖଇନି, ହନୁମାନ ଖଇନି, ଗୋଟେ ବି ନାଁର ମହମ୍ମଦ ନାଁର ଦେଖେଇ ଦିଅ, ଗୋଟେ ବି ମୁସଲିମ ନାଁର ଖଇନି ବନେଇକି ଦେଖେଇ ଦିଅ, ତଥାପି ତାପରେ ମୁଁ ମାନିବି ନା। ତା ମାନେ କ'ଣ? ମାନେ ହିନ୍ଦୁ ଉଦାର ବୋଲି କର କର କର, ମାନେ ତମ ଗାଣ୍ଡିଟା ମାରିଛନ୍ତି ଦେଖ। ଆରେ ଉଦାରତା ବି ଲିମିଟେଡ଼ ପାଇଁ ନା। ଯେ ଉଦାରତା ନ ମାନି ସେଠି କ'ଣ କରିବ? ଶାସ୍ତ୍ର ଆଉ ଶସ୍ତ୍ର ଦୁଇଟା ଚଲେଇତେ ପଡ଼ିବ। ହର ହର ମହାଦେବ। ସ୍ୱର୍ଗ ମାନେ ହିଁ ତ ଇଚ୍ଛା ଶକ୍ତି କି ଦମନ କରିବା। ସ୍ୱର୍ଗ ମାନେ ନୁହେଁ ତ ଇଚ୍ଛା ଶକ୍ତି ନେଇକି ମରିବା। ମୋକ୍ଷ କର ପାଇବ? ଇଚ୍ଛା ଶକ୍ତି ଥିବ ତମେ, ମରିଗଲା ପରେ ମୋକ୍ଷ କର ପାଇବ? ଇଚ୍ଛା ଶକ୍ତି କି ଦମନ କରିବା ହିଁ ତ ସ୍ୱର୍ଗ, ଇଚ୍ଛା ଶକ୍ତି କି ଦମନ କରିବା ହିଁ ତ ମୋକ୍ଷ। ଆଉ ମୁସଲମାନ ଦେଖ, ମଲା ପରେ 72 ହୁର, 72 ରାଣ୍ଡି, ସେମାନେ ସ୍ୱର୍ଗରେ ଆଙ୍କ ପାଇଁ ଅପେକ୍ଷା କରିଛନ୍ତି। ସେଇଥିପାଇଁ ତ ଏମାନେ ବମ୍ ବାନ୍ଧିକି ଫାଟୁଛନ୍ତି ନା ସବୁ। ହର ହର ମହାଦେବ। ଜୟ ମା କାଳୀ। ସବୁ କଳି ଯୁଗର ନା। ଏଟା ହିନ୍ଦୁ ମୁସଲମାନ କଥା ନୁହେଁ, ହିନ୍ଦୁ ବି ଗଦ୍ଦାର ନା। ଆରେ ମା ବାପ ଭିତରେ ଭଗବାନ ନାହିଁ। ମା ବାପ ଯଦି ଭଗବାନ ହୋଇଥିବେ, ପ୍ରହ୍ଲାଦ ତା ବାପକୁ ଫାଡ଼ିଦେଲା ଭଗବାନଙ୍କୁ ଡାକେଇକି, ତା ଭିତରେ ଭଗବାନ ନାହିଁ, ସିଏ ବି ତ ଭକ୍ତ ହେଲା କି ନାହିଁ? ତା ବାପ ଭିତରେ ଭଗବାନ ଥିଲା କି? କିନ୍ତୁ ଗଣେଶ ତା ବାପ ଶିବ ପାର୍ବତୀ ଚାରିପଟେ ବୁଲି ଆସିଲା, କହିଲା ଏଇ ହିଁ ମୋ ଦୁନିଆ। କାହିଁକିନା ତା ବାପ ଭିତରେ ରିଏଲ୍ ହିଁ ଭଗବାନ ଥିଲା। ମୀରାକୁ ଦେଖ, ତା ସ୍ୱାମୀକି ତ୍ୟାଗ କଲା କି ନାହିଁ? ତା ସ୍ୱାମୀ ପତି ପରମେଶ୍ୱର ନା? ପତି ପରମେଶ୍ୱର ଯଦି ନହେଲା, ତମେ ପତିକି ପରମେଶ୍ୱର ମାନି ନେବ, ଯଦି ପତି ପରମେଶ୍ୱର ତା ଭିତରେ ପତି ପରମେଶ୍ୱର ଗୁଣ ନଥିବ, ଏଇଟା ତ ତମେ ଫସିଗଲ ନା ଧର୍ମ ସଙ୍କଟର।
ଧର୍ମ ସଙ୍କଟରୁ କର ବଞ୍ଚିବ, ସେଇଟା ହିଁ ଶାସ୍ତ୍ର କହିବ ତୁମକୁ। ବିନା ଶାସ୍ତ୍ରରେ ତୁମେ ଧର୍ମ ସଙ୍କଟରୁ ବଞ୍ଚି ହିଁ ପାରିବେନି। ନହେଲେ ତୁମେ ନିଜ ଫାଇଦା ପାଇଁ, ନିଜ ଲୋକ ପାଇଁ ତୁମେ ଠିଆ ହେବ, ତ ନିଜ ମୋହ ମାୟା ପାଇଁ ଠିଆ ହେବ। ଏଇ ଲୋକଟା ମୋ ନିଜର, ସେ ଭଲେ ଭୁଲ ହେଇଥାଉ। ତୁମ ଛୁଆ ଯଦି କାଲି ଭୁଲ କରିଦେଲା, ତମେ ତ ତୁମ ଛୁଆ ସହିତ ଠିଆ ହେବ। ତମେ ନା ତାକୁ ଛୁଆକୁ ବୁଝେଇବ ଥୋଡ଼ି। ବାଲା ସାହେବ ଠାକରେ ଦେଖ, ପିତୃ ମୁହଁରେ ପଡ଼େଇଲା ନା, ସେ ଏତେ ସବୁ କଲା, ରାମ ମନ୍ଦିର ଭାଙ୍ଗିଲା, ବାବରି ମସଜିଦ ଭାଙ୍ଗିଲା ନା ଭାଙ୍ଗିଲାନି? ସେ ସବୁ ଏତେ ସବୁ କଲା। ରାମ ମନ୍ଦିର ବନେଇବା ପଛରେ ହେଉଛି ବାଲା ସାହେବ ଠାକରେର ହିଁ ହାତ। କିନ୍ତୁ ପିତୃ ମୁହଁରେ ପଡ଼ିଗଲା ନା, ତା ପୁଅକୁ ହିଁ ସବୁ ସାମ୍ରାଜ୍ୟ ଦେଇଦେଲା। ତା ପୁଅ କ'ଣ କଲା? ଡୁବେଇ ଦେଲା। ଆରେ, ଯାହା କତିରେ ଯୋଗ୍ୟତା ଥିଲା ତାକୁ ଦେଇଥିଲା ଯଦି ନା, ତାର ଜୟ ଜୟ ହେଇଥାନ୍ତା ନା। ବାଲା ସାହେବ ଠାକୁରର କିନ୍ତୁ ଥୁ ଥୁ ହେଉଛି। ହର ହର ମହାଦେବ, ଜୟ ମା କାଳୀ। ଏ ସଂସାର ହିଁ ପୁରା ମତଲବୀ ରେ ଭାଇ। ନିଜ ମନ ଉପରେ ନିୟନ୍ତ୍ରଣ କର। ପ୍ରତି ସମ୍ପର୍କ ଭିତରେ ନା ସବୁ ସ୍ୱାର୍ଥୀ, ସେ ହଉ ସ୍ୱାମୀ ସ୍ତ୍ରୀ ହଉ, ସେ ବାପା ମା ହଉ, ବାପ ମା ଭିତରେ ବି ସ୍ୱାର୍ଥୀ, ମା ପୁଅ ଭିତରେ ବି ସ୍ୱାର୍ଥୀ। ପ୍ରତ୍ୟେକ ମଣିଷ ନା ନିଜ ସ୍ୱାର୍ଥ, ନିଜ ଆଗରେ ନିଜ ଖୁସି ଚାହୁଁଛି। ଏଇଟା ସଂସାର, ଏଇଟା ସଂସାର କି ମାୟା ସଂସାର। ଏଥିପାଇଁ କୃଷ୍ଣ ନା ଶ୍ରୀକୃଷ୍ଣ ବ୍ୟାଣ୍ଡ ବଜେଇଥିଲା ନା ଏ ମାୟା ସଂସାରର। 166 କୋଟି ମାରିଥିଲା ନା ମାରିଥିଲାନି? ଆଉ 600 କୋଟି ତ ମରିବେ। ମୁଁ ତୁମକୁ ଏଇଟା ଭବିଷ୍ୟବାଣୀ କରି ଦେଉଛି ନା, କାହିଁକିନା ସବୁ ମାୟା ଭିତରେ ପଡ଼ିକି ଅଛନ୍ତି ନା। ସେ ଅନୁଭବ ମହାନ୍ତିକି ପଚାର, ସେ ଭାଇଜାନ କ'ଣ ପାଇଁ ହେଲା? ହେ ଟୋପି ପିନ୍ଧିଛି କି ପିନ୍ଧିନି? ମାନେ କ'ଣ ତା ମାନେ କ'ଣ? ଜଣେ ହିନ୍ଦୁ ଧର୍ମରେ ଜନ୍ମ ହେଇଛି, ତାପରେ ବି ସେ ଟୋପି ପିନ୍ଧିଲା। ଗୁଗଲରେ ସର୍ଚ୍ଚ ମାର, ତାକୁ ଡିଭୋର୍ସ କେଉଁ ହିସାବରେ ମିଳିଲା? ସେ ଭାଇଜାନ ହେଲା ବୋଲି ମିଳିଲା ନା। ତା ମାନେ କ'ଣ? ତୁ ହିନ୍ଦୁର ଜନ୍ମ ହେଇଛୁ, ପୁଣି ମୁସଲମାନ କୋର ହେଲୁ, ତା ମାନେ କ'ଣ ତୁ ନାସ୍ତିକ? କୌଣସି ଧର୍ମ ସହିତ ତୋର ଲେନା ଦେନା ନାହିଁ। ମୋତେ କେହି ଟୋପି ପିନ୍ଧା ଦେବ ନା, ମୁଁ ତିଲକ ମାରିଛି ମାନେ ମାରିମି। ମୁଁ ଜନ୍ମରେ ହିନ୍ଦୁ ମାନେ ହିନ୍ଦୁ ନା। ନବୀନ ପଟ୍ଟନାୟକ ଦେଖ, ଏ ଟୋପି ପିନ୍ଧିଛନ୍ତି, ପିନ୍ଧି ନାହାନ୍ତି? ଏମାନେ ନାସ୍ତିକ ନା ସବୁ, ରକ୍ତ ବୀଜ ଶଳା। ହେ ମା କାଳୀ, ହର ହର ମହାଦେବ। ହର ହର ମହାଦେବ। ଚାଇନା 2026 ମାର୍ଚ୍ଚ ପାଖରୁ ନା ଏମିତି ତ ଗୃହଯୁଦ୍ଧ କେବେଠୁ ଆରମ୍ଭ ହେଲାଣି? ହିନ୍ଦୁ ମୁସଲମାନ ଯୁଦ୍ଧ ନା କେବେଠୁ ହେଲାଣି? ସେମାନେ କହୁଛନ୍ତି ରାମ ମନ୍ଦିର ଆମର, ଆମେ କହୁଛନ୍ତି ଆମର। ଏଇଟା ତ ହିଁ ଧର୍ମ ଯୁଦ୍ଧ ନା। ଆଉ ଜିତିଲା କିଏ? ଧର୍ମ ହିଁ ଜିତିଲା। ନା ସେ ଗୃହଯୁଦ୍ଧ ଯେଉଁଟା କହୁଛ ନା, ଗୃହଯୁଦ୍ଧ ତମକୁ ଜଣା ହିଁ ନାହିଁ। କିନ୍ତୁ ଆପରେ ଭୟଙ୍କର ରୂପରେ ମାନେ ଚାଇନା କୈଳାସ ମାନସରୋବର କବ୍ଜା କରିକି ବସିଛି ସେ, ତଥାପି ହିନ୍ଦୁ ମୁସଲମାନ କରାଉଛି, ମୁସଲମାନଙ୍କୁ ପୁରା ବେନ୍। ମାନେ କୂଟନୀତି ଖେଳୁଛି ନା। ସଂସାର ଭିତରେ ତ ସେଇ କୂଟନୀତି ଖେଳୁଛି, ଆଉ କେହି ଖେଳି ପାରୁନାହାନ୍ତି ନା। ଶକୁନି ତ ଜଣେ ହେବ ନା। ପୁରା ୱାର୍ଲଡ ମ୍ୟାପ୍ର କୂଟନୀତି ହେଉଛି ଚାଇନା ଖେଳୁଛି। ଆଉ ଆ ପରେ ଯୁଦ୍ଧଟା ଯେଉଁ 2026 ମାର୍ଚ୍ଚ ପାଖରୁ ନା, ଏଇଟା ଭବିଷ୍ୟବାଣୀ କରିଛି। 2026 ହେଇନାହିଁ, ମାର୍ଚ୍ଚ ବି ହେଇନାହିଁ, ଏଇଟା ଭବିଷ୍ୟବାଣୀ କରିଛି ନା। ଚାଇନା ଆଉ ଆମେରିକା ଭିତରେ ହିଁ ଯୁଦ୍ଧ ଲଢ଼େଇ ଦେମି। ଆଉ ଆମେରିକା ମରିବ, କାହିଁକିନା ଆମେରିକା କହୁଛି ଆମେରିକା ଫାଷ୍ଟ, ଆଉ ଭାରତ କହୁଛି ବସୁଧୈବ କୁଟୁମ୍ବକମ୍। କେଉଁଟା ସତ୍ୟ, କେଉଁଟା ଧର୍ମ? କିନ୍ତୁ ଚାଇନା ବି ଯିବ ନା, କାହିଁକିନା ଚାଇନା ବି ଅଧର୍ମ କରିଛି ନା କେଉଁଠି ନା କେଉଁଠି। ତୋର ଯଦି ମୁସଲମାନ ସହିତ ପ୍ରତିଶୋଧ ନେବାର ଅଛି, ତୁ ନିଜେ ନେ ନା, ପୁଣି ହିନ୍ଦୁ ମୁସଲମାନ କଣ କରୁଛୁ? ପାକିସ୍ତାନକୁ ପୁରା, ପାକିସ୍ତାନ ଜାଗା ପ୍ରପର୍ଟି ପୁରା ପାକିସ୍ତାନକୁ ହିଁ ପୁରା ଗିରବି ନେଇଯାଇଛି ନା, ପୁରା ପୁରା ବନ୍ଧାର ପକେଇ ଦେଇଛି ପାକିସ୍ତାନକୁ, ପୁରା କିଣି ନେଇଛି ସିଏ। ଗୋଟେ ସାଇଡ଼୍ରେ ପାକିସ୍ତାନ ହିନ୍ଦୁ ମୁସଲମାନ ଲଢ଼େଇ କରୁଛି, ଆଉ ଗୋଟେ ସାଇଡ଼୍ରେ ଇଏ ଲଦାଖର ଝଗଡ଼ା କରୁଛି। କୈଳାସ ମାନସରୋବର ନେଇକି ବସିଛି, ଦଉ ହିଁ ନାହିଁ। ହର ହର ମହାଦେବ। ରାକ୍ଷସ ରାକ୍ଷସ ହିଁ କାଟିବେ, ଯିବେ କୁଆଡ଼େ? 56ଟା ଦେଶ କ'ଣ ଲଢ଼ିବେ ତମେ? ଶଳା, ତମ ଭିତରେ 80 କୋଟି ହିନ୍ଦୁ ଅଛ, ତାଙ୍କ ଭିତରେ ଏକତା ନାହିଁ। ସବୁ ଜାତି ବାଣ୍ଟ ଯେ ହଜାରେ ଜାତି, ହଜାରେ ଷ୍ଟେଟ୍ ୱାଇଜ୍, ଭାଷାବାଦ ସବୁର ବାଣ୍ଟି ହେଇକି ଅଛ। ତାଙ୍କ ଭିତରେ ଏକତା ଅଛି, ତାଙ୍କୁ ମାରିବେ କିଏ? କାଶ୍ମୀରୀ କାହା ନାଁରେ ଫେମସ୍? କାଶ୍ୟପ ଋଷି ନାଁରେ ଫେମସ୍। ଭଦ୍ରକ କାହା ନାଁରେ ଫେମସ୍? ଭଦ୍ରକାଳୀ ନାଁରେ ଫେମସ୍। ସବୁ ତ ଇଏ ଗୋହତ୍ୟାରେ ରାଜ କରିଛନ୍ତି। ଯାଜପୁର ଯଯାତି କେଶରୀ ବିରଜା ମା ମନ୍ଦିର ନାଁରେ ଫେମସ୍, ଇଏ ତ ଗୋହତ୍ୟାରେ ରାଜ କରିଛନ୍ତି। ବାଲେଶ୍ୱର ବାଣେଶ୍ୱର ନାଁରେ ଫେମସ୍, ଇଏ ତ ଗୋହତ୍ୟାରେ ରାଜ କରିଛନ୍ତି। ଆରେ, ରିଅଲଟାକୁ, ସତ୍ୟଟାକୁ ଲାଗୁ ତ କରେ ହବ ନା। କିଏ ଦେଖିବା ସାଙ୍ଗରେ ଠିଆ ହେଇଛି, ସେଇଟା ବଡ଼ କଥା। ମରିବେ ତ ଶଳା ସବୁ ନା, କର୍ମକାଣ୍ଡ ତ ହିସାବ ହବ ନା। ମୁଁ ତ ହସି ହସିକି ମରିବି, ମୋ କର୍ମ କରିଦେଇଛି ନା, ମୋର କୌଣସି ଲେନା ଦେନା ନାହିଁ। ମୁଁ ତ ହସି ହସିକି ମରିବି। ହର ହର ମହାଦେବ। ଜୟ ମା କାଳୀ। ହର ହର ମହାଦେବ। ସତ୍ୟ ସନାତନ ହିନ୍ଦୁ ଧର୍ମ କି ଜୟ ହୋ। ସ୍ୱର୍ଗ ଜନ୍ନତ ଭିତରେ ବହୁତ ଫରକ ଅଛି ରେ ଭାଇ। ସ୍ୱର୍ଗ ମାନେ ହେଉଛି ହିଂସାକୁ ଦମନ କରିବା, ହିଂସା ମାନେ ଇଚ୍ଛାକୁ ଦମନ କରିବା। ହିଂସାକୁ ଦମନ କରିବା ହେଉଛି ହିନ୍ଦୁ, ଇଚ୍ଛାକୁ ଦମନ କରିବା ହେଉଛି ସ୍ୱର୍ଗ। ଇଚ୍ଛା ଶକ୍ତି ନେଇକି ମଲା ପରେ ନା ତୁମେ କୌଣସି ସ୍ୱର୍ଗ ପାଇବନି, ତୁମ ଆତ୍ମା ହିଁ ଭଟକିବ। ଆଉ ମୁସଲମାନ କହୁଛନ୍ତି ମଲା ପରେ 72 ହୁର, 72 ରାଣ୍ଡି ପାଇବେ ମଲା ପରେ ସ୍ୱର୍ଗର ଜନ୍ନତର। ତ ଇଚ୍ଛା ଶକ୍ତି କେଉଁଠି ନା କେଉଁଠି ସେମାନେ ତ ବଢ଼େଇଲେ ନା। ହିନ୍ଦୁ ତ ମଲା ପରେ ବି ଅଗ୍ନି ସହିତ ଖେଳୁଛନ୍ତି। ଇଏ ତ ଶଳା ମା ଆଜ୍ଞାଙ୍କର ପୋକ ନାଗିଯାଉଛି ମାଟି ତଳେ ଯାଇକି। ଆରେ, ମାଟି ତଳେ ଯାହାକୁ ପୋତା ହେବ, ତା ଶରୀର ତ ପୋକ ନାଗିବ ନା। ହିନ୍ଦୁ ତ ମଲା ପରେ ଅଗ୍ନି ସହିତ ବି ଖେଳୁଛନ୍ତି, ମଲା ପରେ ବି, ମୃତ୍ୟୁ ପରେ ବି ଅଗ୍ନି ସହିତ ଖେଳୁଛନ୍ତି। ତାହେଲେ ହିନ୍ଦୁ ସହିତ, ହିନ୍ଦୁଠୁ ବଡ଼ ବିଦ୍ୱାନ ଆଉ ହିନ୍ଦୁଠୁ ବଡ଼ ଯୋଦ୍ଧା ନା ଏ ସଂସାରରେ କେହି ଜନ୍ମ ହିଁ ହେଇନାହାନ୍ତି। ଏ ମହାରାଣା ପ୍ରତାପ ଦେଖ, ଛତ୍ରପତି ଶିବାଜୀ ଦେଖ, ଛତ୍ରପତି ସମ୍ଭାଜୀ ମହାରାଜ ଦେଖ, ଗୁରୁ ଗୋବିନ୍ଦ ସିଂ ଦେଖ, ଏ ନାଥୁରାମ ଗଡ଼ସେ ଦେଖ, ଭଗତ ସିଂ, ଏମାନଙ୍କୁ ତ ମାନେ ଗୋଟେ ଗୋଟେ ପାରାଗ୍ରାଫରେ ସମାପ୍ତ କରିଦେଇଛନ୍ତି ଇତିହାସ ବାଲା। ଆକ୍ଚୁଆଲି କିଏ ସତ୍ୟ? ଇଏ ମୁଗଲ ବାଲା ସତ୍ୟ କି ସେମାନେ ସହିତ, ସେମାନେ ମୁଗଲ ସହିତ ଲଢ଼ୁଥିଲା କିଏ? ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, ପୃଥ୍ୱୀରାଜ ଚୌହାନ, ଏମାନେ, ଭଗତ ସିଂ, ଗୁରୁ ଗୋବିନ୍ଦ ସିଂ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନେ କାହା ସହିତ ଲଢ଼ୁଥିଲେ? ମୁସଲମାନ ସହିତ ହିଁ ଲଢ଼ୁଥିଲେ ନା। ଏମାନେ କେଉଁର ମହାନ ହେବେ? ତାଇମୁର, ଏମାନେ ସବୁ ତ ମାନେ କିଏ 20,000 30,000 ମନ୍ଦିର ଭାଙ୍ଗି ନାହାନ୍ତି ଆଉ କେଉଁମାନେ ବଳାତ୍କାର କରେ ନାହାନ୍ତି। ଇଏ ଯେତିକି ମୁଗଲ ବାଲା ବସନ୍ତି, ମୋତେ ଗୋଟେ ବି ଉଦାହରଣ ଦେଇଦିଅ। ଏ ତ ଇତିହାସ ହିଁ ଉଲ୍ଟା ପଢ଼ା ହେଇଛି। ଇତିହାସ ଭିତରେ ମାନେ ଏମାନଙ୍କୁ ହିରୋ ଦେଖାଇ ଦେଇଛନ୍ତି, ଆଉ ଯେଉଁମାନେ ଦେଶ ପାଇଁ ସେବା କରୁଥିଲେ ସେମାନଙ୍କୁ ଭିଲିଆନ ଦେଖେଇଛନ୍ତି। ଏଇ ଇତିହାସ ଫାଡ଼ିତେ ପଡ଼ିବ ନା, ଇତିହାସ ବଦଳିତେ ହିଁ ପଡ଼ିବ। ତମ ଛୁଆକୁ ସେ ଇତିହାସ ଭିତରେ ପୁରଉଛ, ଆଉ ସେ କ'ଣ ହେବ? ସେ ତ ବାବର, ଆକବର, ଔରଙ୍ଗଜେବ ହେବ ନା, ତାକେ ହିଁ ମାନିବ ନା। ये बाबर, अकबर, औरंगजेब, टीपू सुल्तान, शाहजहान, अलाउद्दीन खिलजी, अफजल गुरु, अफजल खान, ଏମାନେ ତ ସବୁ ବଳାତ୍କାରୀ ନା ଶଳା। ଏମାନଙ୍କୁ ହିରୋ ବନେଇକି ଦେଖିଛି ମହାନ ଇତିହାସକାର ଯେତିକି ଲେଖିଛନ୍ତି କଂଗ୍ରେସୀ ବାଲା, ଏ ତ ଏମାନଙ୍କୁ ମହାନ କରିଦେଇଛି। ଆଉ ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି ସେମାନଙ୍କୁ ଆତଙ୍କବାଦୀ ଘୋଷଣା କରିଦେଇଛନ୍ତି। ନାଥୁରାମ ଗଡ଼ସେ ହଉ ୟା ଭଗତ ସିଂ ହଉ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲା? ସେ କ'ଣ ମୂର୍ଖ ଥିଲା? ପୁରା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ତାକୁ କହୁଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆକ୍ଚୁଆଲି ତ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାକୁ ତ 14ଟା ସିଟ୍ ମିଳିଥିଲା, ନେହେରୁକୁ ଗୋଟେ ସିଟ୍ ମିଳିଥିଲା। ନେହେରୁ କେମିତି ପ୍ରଧାନମନ୍ତ୍ରୀ ହେଲା? କାହିଁକିନା କୌରବଙ୍କ ଛଳ କପଟ କରିଛନ୍ତି। ଦେଖ, ଅସୁର କୌରବ ଧୋକା ଦେଇଛନ୍ତି, ଭିତରେ ହଉ ବାହିରେ ହଉ, ଭାରତ ଭିତରେ ହଉ, ଓଡ଼ିଶା ଭିତରେ ହଉ କି ପାକିସ୍ତାନ ବାଂଲାଦେଶ ବାଲା, ଏମାନେ ସବୁ ତ ଛଳ କପଟ କରିଛନ୍ତି ନା ସବୁ ଶଳା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲା କି ଗୋଟେ ବାଡ଼ିକି ସୋରିଷ ତେଲ ଭିତରେ ବୁଡ଼େଇ ଦିଅ, ସେଇ ସୋରିଷ ତେଲ ବାଡ଼ିଟାକୁ ନେଇକି ତୁମେ ସୋରିଷ ଦାନା ଭିତରେ ପୂରେଇ ଦିଅ, ସୋରିଷ ଦାନା ଯେଉଁ ବୁରା ରହୁଛି ନା, ତା ଭିତରେ ପୂରେଇ ଦିଅ, ଯେତିକିଟା ସୋରିଷ ଦାନା ଉଠିବ ନା, ମୁସଲମାନ ସେତିକି ଥର କହିବେ, ସେତିକି ଥର ବି ତୁମେ ବିଶ୍ୱାସ କରିବେନି। ସେ କ'ଣ ମୂର୍ଖ ଥିଲା? ସେ ସତ କଥା କହିଥିଲା ନା। ଅଶୋକ ସମ୍ରାଟ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ନା ଏମିତି ଦେଖିତେ ମାନେ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧର ନିବି କିଏ ରଖିଥିଲା? ହିଟଲର ରଖିଥିଲା। ମାନେ ଗୋଟେ ବିଚାରଧାରାକୁ ଆଉ ଗୋଟେ ବିଚାରଧାରା ସହିତ କଟେଇ ଦେଇଥିଲା। ହିଟଲର କେତେ ଜଣଙ୍କୁ ମାରିଥିଲା? 90 ଲକ୍ଷକୁ ମାରି ଦେଇଥିଲା ସେତେବେଳେ ଟାଇମ୍ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର। ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେମ୍। ଏଥର ମହାଦେବ ନିବି ରଖେ ନା, ଏଥର ତାଣ୍ଡବ ଥାର୍ଡ଼ ଯେଉଁ ୱାର୍ଲଡ଼ ୱାର୍ ହେବ ନା, ଥାର୍ଡ଼ ତୃତୀୟ ବିଶ୍ୱଯୁଦ୍ଧ ଯେଉଁଟା ହେବ ନା, ଏଥର ମୋ ମହାଦେବ ରଖିବେ, କାରଣ କ୍ୱେଶ୍ଚନ୍ ମହାଦେବ ଉପରେ। ହିଟଲର ଯେଉଁମାନେ କଟିଥିଲେ ଆଉ ଯେଉଁମାନେ କାଟିଥିଲେ, ଏଟା ଉଲ୍ଟା ହେଇଯିବ। ଯେଉଁମାନେ କାଟିଥିଲେ ସେମାନେ କଟିବେ, ଯେଉଁମାନେ କଟିଥିଲେ ସେମାନେ କାଟିବେ। କାହିଁକିନା ହିଟଲର କେଉଁଠି ନା କେଉଁଠି ଇଜି ନେଲା ନା, ତା ପାଇଁ ଇଜି ଥିଲା। ସେ ବହୁତ କମ୍ ଟାଇମ୍ ଭିତରେ 60 ଲକ୍ଷ, 60ରୁ 90 ଲକ୍ଷ ପାଖାପାଖି କାଟିଦେଲା। ଜର୍ମାନୀ ଜାପାନର କେଉଁ ବିଚାରଧାରାକୁ କାଟିଥିଲା? କାହିଁକିନା ଗାଈକୁ ମା ଭାବିଲା ବାଲା ନା ଏକତା ନାହିଁ, ଗାଈକି କାଟିଲା ବାଲା ଏକତା। ଅସୁର ଭିତରେ ସବୁବେଳେ ଏକତା ହେବ ନା। ସେ ଅସୁର ଏନର୍ଜିକି କିଛି ବି କରିଦେଲେ ଅସୁର ଏକ ହେଇଯିବେ, ଧର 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 ହେଇକି ଏକ ହେଇଯିବେ। କିନ୍ତୁ ଧର୍ମଟାକୁ ଏକ କରତେ ନା କଷ୍ଟ ହେବ।
କିନ୍ତୁ ଏଥର ଉଲ୍ଟା ହେବ ନା, ଏଥର ଏ ଧର୍ମଚକ୍ରଟାକୁ ବୁଲା ହେବ। ଏ ଧର୍ମଚକ୍ରଟା କେହି ବୁଲାନ୍ତୁ ନ ବୁଲାନ୍ତୁ, ମୁଁ ତ ବୁଲା ଦେବି। ମୁଁ ତ ଏଇଟା ଭବିଷ୍ୟବାଣୀ କରିଛି ନା। ଏ ଧର୍ମଚକ୍ର ବୁଲା ହେବ। ଅଶୋକ ସମ୍ରାଟ ଦେଖ, ଆଗର ମାରିଦେଲା 60,000କୁ ମାରିଦେଲା, ମାରିଦେଇକି ପୁଣି ଶାନ୍ତିର ପ୍ରତୀକ ନେଲା। କେଉଁଠି ନା କେଉଁଠି ତ ତାକୁ ନା କେଉଁଠି ଗିଲ୍ଟି ଫିଲ୍ ହେଲା ନା, ମୁଁ କାହିଁକି ମାଇନି। ସେ ଗୌତମ ବୁଦ୍ଧକୁ ଯେଉଁ ନିଜର କରିଦେଲା, କ'ଣ କଲା? ସେଇଟା ଭୁଲ ହେଲା ନା। କାହିଁକିନା ଯେଉଁ କଳ୍କି ଅବତାର ହେବ ନା। ହର ହର ମହାଦେବ, ଜୟ ଶ୍ରୀ କଳ୍କି। କାହିଁକିନା ଏଟା ଶାନ୍ତିରୁ ହିଁ, ଶାନ୍ତିର ଲାଷ୍ଟ ରାସ୍ତା ହେଉଛି ଯୁଦ୍ଧ, ଯୁଦ୍ଧର ଲାଷ୍ଟ ରାସ୍ତା ଶାନ୍ତି ନୁହଁ। ଗୌତମ ବୁଦ୍ଧ, ଗୌତମ ଇଏ ସରି ଅଶୋକ ସମ୍ରାଟ ଯେଉଁ ନା ଉଲ୍ଟା କ୍ରମରେ ଗଲା, ଆଗର ମାରିଦେଲା, ତାପରେ ତାକୁ ତାପରେ ମନ ଦୁଃଖ ହେଲା। ଆରେ ଜଣେ ଶାନ୍ତିରେ ରହିଲା ପରେ ତାପରେ ମାରିଲା, ତାର କେବେ ମନ ଦୁଃଖ ହେବନି ନା? କେମିତି ମନ ଦୁଃଖ ହେବ? ଗୌତମ ବୁଦ୍ଧ ଇଏ ସରି ଅଶୋକ ସମ୍ରାଟ ଆଗରେ ମାରିଲା, ତାପରେ ଗୌତମ ବୁଦ୍ଧ ଶାନ୍ତିର ପ୍ରତୀକକୁ ନେଇଗଲା, ଗୌତମ ବୁଦ୍ଧକୁ ମାନେ ନେଲା, ଶାନ୍ତି ପୁରା ଶାନ୍ତିରେ ବସିଗଲା। ତ ପୁଣି ମାରୁଥିଲୁ କାହିଁକି? ତାପରେ ଗିଲ୍ଟି ଫିଲ୍ ହେଲା। ଯେଉଁମାନେ ଶାନ୍ତିରେ ରହି ମାରିଲା ପରେ ଆଉ ଗିଲ୍ଟି ଫିଲ୍ ହେବ ନା, ମୁଁ କାହିଁକି ମାଇନି। ଅଶୋକ ସମ୍ରାଟ ତ ଉଲ୍ଟା ଯାଇଥିଲା। ସେମିତିଆ ହୁଏ ନା। ଶାନ୍ତିର ଲାଷ୍ଟ ରାସ୍ତା ହେଉଛି, ଅନ୍ତିମ ରାସ୍ତା ହେଉଛି ଯୁଦ୍ଧ, ଆଉ ଯୁଦ୍ଧର ଅନ୍ତିମ ରାସ୍ତା ଶାନ୍ତି ହେଇପାରିବେନି। ଆଗର ଭୋଳେନାଥ ହେବ, ତାପରେ ତାଣ୍ଡବ କରିବେ ନା। ତାଣ୍ଡବ ପରେ ଭୋଳେନାଥ ହେଲେ ତ ମତଲବ ବି ରହିବ ନା କିଛି। ଆଗର ଭୋଲେନାଥ ହେବ, ଆଗର ଭୋଳା ହେବ, ଭୋଳା ଶଙ୍କର, ତାପରେ ତାଣ୍ଡବ କରିବେ, ତାପରେ ମଜା ଅଛି। ଗିଲ୍ଟି ଫିଲ୍ ହେବ ନା, କାହିଁକିନା ଆଗର ଭୋଳାନାଥ ହେଇକି ଆଇଛ, ଶାନ୍ତିର ତମେ ଶାନ୍ତିର କହି କହି ଆଇଛ, କେହି ଶୁଣି ନାହାନ୍ତି। ତାପରେ ମାର ନା, ତାପରେ ମାର କାଟ ଯାହା କରୁଛ କର। ଆରେ ଭଦ୍ରକ ବାଲା ଯେତିକି ଅଛନ୍ତି, ଇଏ ବାଲେଶ୍ୱର କ'ଣ ସବୁ ଇଏ ତ ଯେତିକି ଡ୍ରଗ୍ସ ବାଲା, ଯେତିକି ଡ୍ରଗ୍ସ ଧନ୍ଦା କରୁଛନ୍ତି, ଚୋରି କରୁଛନ୍ତି, ସବୁ ମୁସଲମାନ କି ମୁସଲମାନ ଯେତିକି ବଳାତ୍କାର କରୁଛନ୍ତି, ଖୋଜିକି ଦେଖ। ଏ ବାହାନଗା ଉପରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ମୁସଲମାନ ଥିଲା କି ଥିଲାନି? ଅମୀର ଖାନ କେତେ ଜଣ ମାରିଦେଲା। ଆରେ ଭଦ୍ରକକୁ ଯଦି ଭଦ୍ରକାଳୀ ବନେଇବ ନା, ରିଏଲ୍ ତ ଭଦ୍ରକାଳୀ ବନାଏ ୟାର। ଭଦ୍ରକ ଭଦ୍ରକାଳୀ ନାଁରେ ହିଁ ଫେମସ୍। ଏଇସବୁ ତ ଗୁହତ୍ୟାର ରାଜ କରିଛନ୍ତି ଏଠି। ଯାଜପୁର ହଉ, ପୁରୀ ହଉ, ଏ ପୁରୀ ପଣ୍ଡା ବି ବସନି, ଇଏ ବି ଅସୁର ଶଳା। ଏମାନେ ଧର୍ମ ସହିତ ମତଲବ ହିଁ ନାହିଁ। ଏମାନେ ପଇସା ଦେଇ ମତଲବ, ସୁନା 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 ଚେନ ପକେ। ଏମାନେ ଆଉ କୌଣସି ଧର୍ମ ସହିତ ମତଲବ ନାହିଁ, ସତ୍ୟ ସହିତ ମତଲବ ହିଁ ନାହିଁ ଶଳାଙ୍କର। ଏ ପୁରୀ ଶଙ୍କରାଚାର୍ଯ୍ୟ ଯେ ତାକୁ ମୁଁ ତ ଖୋଲା ଚ୍ୟାଲେଞ୍ଜ କରିଛି ନା, ମୋ ସାମ୍ନାକୁ ନେଇ ଆସ, ଡିବେଟ୍ କରେଇ ଦିଅ। ମୁଁ ଖୋଲା ଚ୍ୟାଲେଞ୍ଜ କରିଛି। ଇଏ ମିଡ଼ିଆ ବାଲାକୁ କେବେଠୁ ଚ୍ୟାଲେଞ୍ଜ କରିଛି? ଇଏ ଯେତିକି ନେତା ମନ୍ତ୍ରୀ ବସିଛନ୍ତି କେବେଠୁ ଚ୍ୟାଲେଞ୍ଜ କରିଛି? ଇଏ ସାଧୁ ସନ୍ଥକୁ ବସିଛନ୍ତି ନା, ଶାସ୍ତ୍ର ତ ସେଇଟା ନା, ଯେଉଁଟା ମାନେ ଗୋଟେ ବିଚାରଧାରା ଆଉ ଗୋଟେ ବିଚାରଧାରା ସହିତ ମିଶିବ ନା, ଠିକ୍ ଅଛି। ଆଉ ଯଦି ମୁଁ ସେମାନଙ୍କୁ ଜ୍ଞାନ ଯୁଗରେ ହରାଇ ଦେନି, ତାହେଲେ ମୋତେ ଯେଉଁମାନେ ମାନୁଛନ୍ତି ସେଟା ସେମାନେ ତାଙ୍କ ସାଇଡ଼କି ଯିବେ, ଆଉ ତାଙ୍କୁ ଯେଉଁମାନେ ମାନୁଛନ୍ତି ସେଟା ମୋ ସାଇଡ଼କି ଆସିବେ। ଏଇଟା ତ ଶାସ୍ତ୍ରାର୍ଥ ନା, ଏଇଟା ତ ଜ୍ଞାନ ନା। ମୁଁ ଯଦି ତାଙ୍କୁ ହରାଇଦେନି, ସିଏ କ'ଣ ଆସିବ ନା ତାଙ୍କ ସାଇଡ଼୍ ବାଲା ଆସିବେ? କେହି ଆସିବେନି। ସବୁ ଶଳା ମାୟା ଭିତରେ ପଡ଼ିକି ଅଛନ୍ତି ନା। ପୁରୀ ଶଙ୍କରାଚାର୍ଯ୍ୟ ଭିତରେ ଧର୍ମ ହିଁ ନାହିଁ। ପୁରୀ ଶଙ୍କରାଚାର୍ଯ୍ୟ ଛାଡ଼ ନା, ଚାରିଟା ଧାମରେ ଚାରିଟା ଯେଉଁ ଶଙ୍କରାଚାର୍ଯ୍ୟ ବସିଛନ୍ତି, ତା କାହାରି ଭିତରେ ଧର୍ମ ହିଁ ନାହିଁ। ଏ ଶଙ୍କରାଚାର୍ଯ୍ୟ ହିଁ ଗଦ୍ଦାର ଶଳା, ଏ ଇତିହାସ ସାକ୍ଷୀ ଅଛି। ରାଜା ବଳିର କିଏ ଗୁରୁ ଥିଲା? ଶଙ୍କରାଚାର୍ଯ୍ୟ ହିଁ ଥିଲା। ରାବଣର ଗୁରୁ କିଏ ଥିଲା? ଶଙ୍କରାଚାର୍ଯ୍ୟ ହିଁ ଥିଲା। ମୁସଲମାନର ଗୁରୁ କିଏ? ଶଙ୍କରାଚାର୍ଯ୍ୟ। ସେଥିପାଇଁ ଶୁକ୍ରବାରକୁ ମାନୁଛନ୍ତି। ମୁସଲମାନ କେଉଁଠି ଜନ୍ମ ହେଇଛନ୍ତି? ସୂର୍ପଣଖା ତୃତୀୟ ଜନ୍ମ ହେଇଛନ୍ତି। କାହିଁକିନା ରାମାୟଣର ଗୋଟେ କାହାଣୀ ଦେଖ, ସୂର୍ପଣଖା ତା ନାକ କାଟିଦେଲା ପରେ, ନାକ କାନ କାଟିଦେଲା ପରେ ତାପରେ ସେ ଗାୟବ ହେଇଗଲା, ତା ଇତିହାସ ଜଣା ହିଁ ପଡ଼ିଲାନି। କାହିଁକିନା ସେ ବୁର୍ଖା ପିନ୍ଧିକି ପିଲା ନା, ସେଇ ବୁର୍ଖା ପ୍ରଥାଟା କେଉଁଠୁ ବାହାରିଛି? ସେ ଶଙ୍କରାଚାର୍ଯ୍ୟକୁ ନେଇକି ରଖିଥିଲା ନା। ମୁସଲମାନର ଫାଷ୍ଟ କବ୍ଜା କେଉଁଠି? ଯେଉଁଟା ପ୍ରଥମ କବ୍ଜା ହେଉଛି ମୁସଲମାନଙ୍କର, ମହମ୍ମଦ କରିଥିଲା। ମହମ୍ମଦ ଯେଉଁଠି ଯୁଦ୍ଧ ଲଢ଼ିଥିଲା ହେଲା ସାଉଦି ଆରବ। ସାଉଦି ଆରବରେ ହିଁ ତ ମେନ୍ ଯୁଦ୍ଧ ହେଇଥିଲା। ମୁସଲମାନ କେଉଁଠି ଜନ୍ମ ହେଇଛନ୍ତି? ସାଉଦି ଆରବ ନା। ଯଦି ମୁସଲମାନ କହୁଛନ୍ତି ଆମେ ସାଉଦି ଆରବିଆ ବାଲା, ଆରବିଆ ବାଲା, ତାହେଲେ ତୁମେ ଭାରତୀୟ କେମିତିଆ? ଆଉ ଯଦି ତୁମେ ଭାରତୀୟ, ତୁମେ ତାହେଲେ ମୁସଲମାନ କେମିତିଆ? ଏ କ୍ୱେଶ୍ଚନ୍ ଆନ୍ସର୍ ଦେବ କିଏ? ତମ ପାଖରେ ଅଛି, ଖୋଜିଛ କେବେ? ମକ୍କା ମଦିନା ଯେଉଁଟା କହୁଛନ୍ତି ଇଏ ସାଉଦି ଆରବର ମକ୍କା ମଦିନା ହେଉଛି ମକେଶ୍ୱର ଶିବଲିଙ୍ଗ। ମୁସଲମାନଙ୍କର ଫାଷ୍ଟ କବ୍ଜା ମକ୍କା ମଦିନା। ମକ୍କା ମଦିନା ନୁହେଁ, ଏଇଟା ମକେଶ୍ୱର ଶିବଲିଙ୍ଗ। ମକେଶ୍ୱର ଶିବଲିଙ୍ଗରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏଠି ଭାରତ ପର୍ଯ୍ୟନ୍ତ କୋର କବ୍ଜା କରିଛନ୍ତି। ତମେ ସେଇଟା ତଥ୍ୟ ଖୋଜ, ଲଜିକ୍ ଖୋଜ, ଫ୍ୟାକ୍ଟ ଖୋଜ। ମୁଁ ସତ କହୁଛି, ସତ କହୁନି? ଜଗନ୍ନାଥ ମନ୍ଦିର ଏ ଜାହାଙ୍ଗୀର ଖାନ କିଏ ଭାଙ୍ଗିଦେଲା? 17 ଥର ଜଗନ୍ନାଥ ମନ୍ଦିର ଭାଙ୍ଗିଛି କି ଭାଙ୍ଗି ନାହିଁ? ଲୁଟିଛି କି ଲୁଟି ନାହିଁ? ଆରେ ଯେଉଁମାନେ ସବୁ ଜଗନ୍ନାଥ ନାଁରେ ସବୁ ଧନ୍ଦା ବେପାର କରିଛନ୍ତି ନା, ଇଏ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହୁଛି ନା, ଇଏ ସବୁ ଗଦ୍ଦାର ଶଳା, ଇଏ ଆମ ଶତ୍ରୁ, ବହିଷ୍କାର କର ଏମାନଙ୍କର। ତମେ ନ କଲେ ବି ମୋର କିଛି ଫରକ ହିଁ ପଡ଼ିବନି। ମୁଁ ତ କରିଦେଇଛି, ମୋର ଧର୍ମ ସହିତ ମତଲବ ନା। ଇଏ ସବୁ ଗଦ୍ଦାର ଶଳା। ଇଏ ବଲିଉଡ଼ ବାଲା ହଉ, ଇଏ ହିନ୍ଦୀ ଫିଲ୍ମ ଯେତିକି ହିନ୍ଦୀ ସିରିଏଲ୍ ହଉ, ଓଡ଼ିଆ ସିରିଏଲ୍ ହଉ, ସବୁ ତ ସାଧୁ ସନ୍ଥକୁ ଭିଲିଆନ ହିଁ ଦେଖାଉଛନ୍ତି। ଏ ଅନୁପମ ମହାନ୍ତି, ମୋତେ ଗୋଟେ କଥା କୁହ, ଦୁଇଥର ହ୍ୟୁମାନ ସାଗର, ହ୍ୟୁମାନ ସାଗର କିଏ? ଖ୍ରୀଷ୍ଟିଆନ। ସେ ଦୁଇଥର ଜଗନ୍ନାଥର ଅପମାନ କଲା କି କଲାନି? ତଥାପି ତାପରେ ବି ଇଏ ଇରା ମହାନ୍ତି, ନମିତା ଅଗ୍ରୱାଲ ତାକୁ ଡାକି ଡାକି ପ୍ରମୋସନ୍ କରୁଛନ୍ତି। ଅନୁଭବ ମହାନ୍ତି ଏମାନେ ଡାକି ଡାକି ପ୍ରମୋସନ୍, କାହିଁକିନା ଏମାନେ ଭିତରେ ସତ୍ୟତା ନାହିଁ। ଏ କାହିଁ ମାଇଲେ, କାହିଁ ଗୋଟେ ଚାପଡ଼ ବସେଇଲେନି? ଏ ତୁ ଜଗନ୍ନାଥକୁ କାହିଁ ବିରୋଧ କଲୁ? କାହିଁ ଏମାନେ ଗୋଟେ ଷ୍ଟେଟମେଣ୍ଟ ଦେଲେନି? କାହିଁକିନା ଏମାନେ ଜଗନ୍ନାଥକୁ ଧନ୍ଦାର ବିଜନେସ୍ରେ ଲଗେଇଛନ୍ତି। ତୁମେ ଜଗନ୍ନାଥକୁ ରିଏଲ୍ ମାନୁଛ? ଜଗନ୍ନାଥ କିଏ? ବିଷ୍ଣୁର ତ ଅବତାର, ମନ ଅବତାର ସେ। ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆମ ଶତ୍ରୁ ସବୁ। ତମେ ବହିଷ୍କାର କନେ କରିବ, ନ ନାହିଁ, ସେଇଟା ତମ ଉପରେ ଡିପେଣ୍ଡ। ତମ ଭିତରେ କେତେ ଧର୍ମ ଅଛି ନା, ତମ ଭିତରେ କେତେ ସତ୍ୟ ଅଛି, ସେଇଟା ତମ ଉପରେ ଡିପେଣ୍ଡ। ଯାହା ପ୍ରବୃତ୍ତି ଯେମିତି ନା, ସେ ଅଲଗାକୁ ସେମିତିଆ ଦେଖିବେ। ଯାହାର ଯେମିତିଆ ପ୍ରବୃତ୍ତି ଥିବ, ମୋତେ ମୋ ଭିତରେ ସେଇଆ ଦେଖିବ ନା। ସେ ଚୋରକୁ ସବୁବେଳେ ଚୋରି ଦେଖାହବ ନା। ଯେଉଁମାନେ ଚୋର ନା, ତାକୁ ପୁଲିସ ବାଲା ହିଁ ଚୋର ନାଗେ ସବୁ। କାହିଁକି ନା ସବୁ ନିଜ ନିଜ ଜୀବନ ଭିତରେ ନା ସମସ୍ତେ ନିଜେ ହିରୋ ନାୟକ। ଚୋରକୁ ସବୁବେଳେ ଚୋରି ହିଁ ଦେଖାହବ। ହର ହର ମହାଦେବ, ଜୟ ମା କାଳୀ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ହର ହର ମହାଦେବ, ଜୟ ଶ୍ରୀ କଳ୍କି। ଆରେ ଜଗନ୍ନାଥ ତ ସିଦ୍ଧି ହେଇଯାଇଛି ନା, ଆଉ ଜଗନ୍ନାଥର କୌଣସି କାମ ନାହିଁ। ଏବେ ସିଦ୍ଧି ଯେଉଁଟା ଭବିଷ୍ୟ ମାଳିକାରେ ଲେଖା ହେଇଛି କଳ୍କି ନା, କଳ୍କି ଅବତାର ହେବ, କଳ୍କି ଅବତାର, କଳ୍କି କି ସିଦ୍ଧି ହେଇତେ ପଡ଼ିବ। ଜଗନ୍ନାଥ ଚେତନା, ଜଗନ୍ନାଥ ଆତ୍ମା କାହା ଭିତରେ ବଞ୍ଚିକି ଅଛି ମୋତେ କୁହ? ସବୁ ତ ଡାଉନ୍ ହେଇଯାଇଛି ନା। ନହେଲେ ଗୋ ହତ୍ୟାର ନମ୍ବର ୱାନ୍ କାହିଁକି ଓଡ଼ିଶା? ସବୁ ତ ଶଳା ମତଲବ ହେଇଯାଇଛି ନା। ସବୁ ଶଳା ନିଜ ଛୁଆ, ନିଜ ଘର, ନିଜ ସ୍ୱାର୍ଥ ପାଇଁ ବଞ୍ଚିକି ଅଛନ୍ତି। କାହାର ଓଡ଼ିଶା ମାନେ ଓଡ଼ିଶା ଜଳୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ତୁମ ଛୁଆ ଜଳୁଛି ଇମ୍ପୋର୍ଟାଣ୍ଟ।
ଆରେ ଓଡ଼ିଶା ଜଳିନେ ତମ ଛୁଆ ବି ଦିନେ ଜଳିଯିବ। ସଂସାର ଜଳୁଛି ଇମ୍ପୋର୍ଟାଣ୍ଟ ନା ତମ ଛୁଆ ଜଳୁଛି ଇମ୍ପୋର୍ଟାଣ୍ଟ? କେଉଁଟା ବାଛିବ? ଏଇଟା ହିଁ ତ ତମ ପାଇଁ ଧର୍ମ ସଙ୍କଟ ନା। ସମସ୍ତେ ଧର୍ମ ସଙ୍କଟରେ ପଡ଼ିଛନ୍ତି ନା। ଭଲ ଶାଶୁ ଥିଲେ ଭଲ ବୋହୂ ନାହିଁ, ଭଲ ବୋହୂ ଥିଲେ ଭଲ ଶାଶୁ ନାହିଁ, ଭଲ ସ୍ୱାମୀ ହେଲେ ଭଲ ମା ହେଇ ଭଲ ପୁଅ ହେଇପାରିବୁନି, ଭଲ ଭଲ ମା ହେଇପାରିନି ଭଲ ବୋହୂ ହେଇପାରିବୁନି। ଏଇ ତ ସବୁ ଚାଲିଛି ନା ଖେଳ। ଏଇଟା ତ ଧର୍ମ ସଙ୍କଟ ନା। ଏଇ ଧର୍ମ ସଙ୍କଟ ସତ୍ୟର କୋର ସାଥ ଦେବ। ହେ ମା କାଳୀ, ହର ହର ମହାଦେବ। ଏଇ ଇତିହାସ ଦେଖ ନା, ପୁରା ଇତିହାସ ହିଁ ଉଲ୍ଟା ଲେଖା ହେଇଛି ରେ ଭାଇ। ମାନେ ଆତଙ୍କବାଦୀ କି ହିରୋ କରାହେଇଛି, ଆଉ ଯେଉଁମାନେ ଦେଶ ମାନେ ଦେଶଦ୍ରୋହୀ କି ହିରୋ କରାହେଇଛି, ଆଉ ମାନେ ଦେଶ ପାଇଁ ଲଢ଼ିଛନ୍ତି କ୍ରାନ୍ତିକାରୀମାନଙ୍କୁ ଭିଲେନ୍ କରାହେଇଛି, ଆତଙ୍କବାଦୀ କରାହେଇଛି। ଗୋଟେ ଗୋଟେ ପୃଷ୍ଠାରେ ଛାଡ଼ି ଦେଇଛନ୍ତି। ତୁମେ ଥରେ ତ ପଢ଼ିକି ଦେଖ, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀ, ଭଗତ ସିଂ, ଗୁରୁ ଗୋବିନ୍ଦ ସିଂ, ଏମାନଙ୍କ ଜୀବନୀ କେମିତି ଥିଲା। ଆଖିରୁ ଲୁହ ଯଦି ନ ଆସିବ। ଏମାନେ ତ ଗୋଟେ ଗୋଟେ ପୃଷ୍ଠାରେ ଛାଡ଼ି ଦେଇଛନ୍ତି। ବାବର ମହାନ, ଆକବର ମହାନ, ଶାହଜାହାନ ମୁମତାଜ ପାଇଁ ତାଜମହଲ ବନାଇଦେଲା। ଶାହଜାହାନ ମୁମତାଜ ପାଇଁ ତାଜମହଲ ବନେଇଛି, ସେଟା ଲୁଟିଛି, କବ୍ଜା କରିଛି। ଏଟା ତାଜମହଲ ନୁହେଁ, ତାଜୁ ମହାଳୟ ଶିବଲିଙ୍ଗ ମନ୍ଦିର। ଇଏ କହୁଛି ବୁଝିପାରୁନି କି? ମୁସଲମାନ ସାଉଦି ଆରବରେ ଜନ୍ମ ହେଲା, ସାଉଦି ଆରବରେ ହିଁ କବ୍ଜା କରିଛନ୍ତି। ମକ୍କା ମଦିନା, ମକ୍କା ମଦିନା ନୁହଁ, ମକେଶ୍ୱର ଶିବଲିଙ୍ଗ। କବ୍ଜା ତ ସେଇଠୁ ଆରମ୍ଭ ହେଇ ଯାଇଛି ନା। ଇଏ ରକ୍ତ ବୀଜ ସେଇଠୁ ଖେଳି ଖେଳି ଆଇଛନ୍ତି ନା ଭାରତ ଯାଏ, ଓଡ଼ିଶା ଯାଏ, ସବୁ ଗଳିର ବୁଲିଛନ୍ତି ନା। ଇଏ ଶଳା ଜାଲିଦାର ରୂପୀ, ଏ ସବୁ ଶଳା ଶତ୍ରୁ ଆମର। ଆଉ ହିନ୍ଦୁ ବି ଶତ୍ରୁ। ହିନ୍ଦୁ ଯେଉଁମାନେ ଶଳା ଧର୍ମ ଭାଇ ମାନେ ନିଜ ଧର୍ମ ବିକି ଦେଉଛନ୍ତି। ଏ ଅନୁଭବ ମହାନ୍ତି ଯେତିକି ଅଛନ୍ତି ନା, ଇଏ ଶଳା ଏ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି, ଅନୁଭବ ମହାନ୍ତିର ଡିଭୋର୍ସ କେମିତି ହେଲା ମୋତେ କୁହ। ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଯେତିକି ଯେତିକି ଏଠି ଅନଲାଇନ୍ ଅଛ ନା, ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଗୋଟେ ହିନ୍ଦୁ ଗୋଟେରୁ ଦୁଇଟା ବାହା ହେଲା ପରେ ସାରା ଜୀବନ କୋଉଠି ଦୌଡ଼ି ଦୌଡ଼ି ତା ଚପଲ ଘୁରି ଯାଉଛି, କିନ୍ତୁ ତାକୁ ଡିଭୋର୍ସ କୋର ମିଳିଲା। ଭାଇ ଜାନ ଏଇ ଆପ୍ଲାଏ କଲା ନା ସିଏ। ଜାଲିଦାର ଟୋପି ପିନ୍ଧିଛି କି ନାହିଁ ଗୁଗଲ ସର୍ଚ୍ଚ ମାରିକି ଦେଖ। ହେ ମାଘିଆ ଭିତରେ ଧର୍ମ ହିଁ ନାହିଁ ଶଳାର। ତୁ ହିନ୍ଦୁର ଜନ୍ମ ହେଇଛୁ, ତୁ ମୁସଲମାନ କୋଉ ହେଲୁ, ଟୋପି କୋଉ ପିନ୍ଧିଲୁ? ତାହେଲେ ତୁ ମାନେ କ'ଣ? ତୁ ନାସ୍ତିକ, ତ ଧର୍ମ ସହିତ ମତଲବ ହିଁ ନାହିଁ ଶଳା। ଖାଲି ଜୟ ଜଗନ୍ନାଥ, ଜଗା ହାତରେ ପଘା, ଆମେ କେ ଚାରିଧାମ ଫିଲ୍ମ କରିଛି, ମାଲ ପିଇ ଆମେ ରାତି ସାରା କେରକେରା ହେବା। ମାନେ ଚାରିଧାମ ଫିଲ୍ମର ମାଲ ପିଇକି କେରକେରା ହେବା, ଏଇଟା ହିଁ ଧର୍ମ। କ'ଣ କହୁଛ ତାନେ? ଚାରିଧାମ ମାନେ ବୁଝୁଛ? ଆଉ ଏଠି ସବୁ ରାଣ୍ଡି ରାଣ୍ଡି ଆଣିକୁ ରାଣ୍ଡିକି ଆଣିକି ନଚେଇକି ମାଲ ପିଇ ଆମେ କେରକେରା ହେବା କେରକେରା ହେବା ଗୀତ ଗାଉଛନ୍ତି। ଚାରିଧାମ ମାନେ କ'ଣ ବନେଇଛନ୍ତି ଇଏ ସବୁ? ଇଏ ସବୁ ସମାଜକୁ କ'ଣ ବନେଇଛନ୍ତି ସବୁ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ମାଘିଆଙ୍କୁ ମାରିଦେଇ ମୁଁ ଦେଖିବି ନା କାଳୀର ପାୱାର ଅଧିକା, ମହାଦେବର ପାୱାର ଅଧିକା କି ଅସୁର ଭିତରେ ପାୱାର ଅଧିକା। ଏ ଅନୁଭବ ମହାନ୍ତି ଏ ଆଜ୍ଞାଙ୍କୁ ତ ସାମ୍ନାସାମ୍ନି ଏ ମିଡ଼ିଆ ବାଲା ମୋ ସାମ୍ନା କରିପାରୁନାହାନ୍ତି। ବସା ନା, ଏ ସବୁ ତ ମିଡ଼ିଆ ବାଲାକୁ ମୁଁ ଖୋଲା ଚ୍ୟାଲେଞ୍ଜ ମାରିଛି। ଯେତିକି ଯେତିକି ସାଧୁ ସନ୍ଥ ବସିଛନ୍ତି ନା, ମୁଁ ଖୋଲା ଚ୍ୟାଲେଞ୍ଜ କରିଛି, ଓପନ୍ ଚ୍ୟାଲେଞ୍ଜ କରିଛି। ଆଚ୍ଛା ନା, ଆସ ମୋ ସାମ୍ନାକୁ ଆସ, ଡିବେଟ୍ କରିଦିଅ। ଆଉ ଯେତିକି ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ଡିବେଟ୍ କରେଇଦିଅ। ୟା ଏମାନଙ୍କ ଧର୍ମ ସହିତ ମତଲବ ବି ନାହିଁ। ଏମାନେ ସେକୁଲାର ମତଲବ ବି ଜାଣିନାହାନ୍ତି। ଯେଉଁମାନେ ପାଠ ସାଠ ପଢ଼ିଛନ୍ତି, ସେକୁଲାର ମାନେ ପୁଛ, ସେକୁଲାର ମାନେ ହିଁ ପଚାର। ମାନେ ଆମେ ରାମ ରାମ କହିଲେ ଆମକୁ ଜେଲ ପୁରା ଦେବେ, ଆମେ ରାମ ରାମ କହିଦେଲେ ଆମେ ସାମ୍ପ୍ରଦାୟିକ। ଆଉ ସେମାନେ ଶଳା ଆଲ୍ଲାହ ଆକବର, ଲଉଡ଼ା ଲସୁନ ବେହେନ ଚୋଦ ମାଦର ଚୋଦ ଶଳା, ସେମାନେ ହେଉଛନ୍ତି ସେକୁଲାର। ଇଏ ତ ଗଜବ ଖେଳ ଖେଳୁଛନ୍ ନା, ଇଏ ତ ଉଲ୍ଟା ଗେମ୍ ଖେଳୁଛନ୍ ନା ସବୁ ଶଳା। ମାନେ ତୁ ସତ୍ୟ କହିନେ ମାନେ ତୋ ଉପରେ କେସ୍ ହେଇଯିବ। ଇଏ ଶଳା ମାଗିଆ ମାଗିଆ ଭିତରେ ସତ୍ୟ ନାହିଁ। ଏମାନେ ହେଉଛନ୍ତି ରାଜ କରୁଛନ୍ ନା।
ଆଉ ଏଠି ଯେଉଁମାନେ ମୋ ବିରୋଧ କରିଛନ୍ତି, ଶଳା ତମ ପାଖରେ ସତ୍ୟ ନାହିଁ, ଆଗରେ ଯାଇକି ସତ୍ୟ ଖୋଜ, ତାପରେ ଆସିକି ମୋ ବିରୋଧ କର, ମୁଁ ଠିକ୍ କହୁଛି କି ଭୁଲ କହୁଛି। ମଝିରେ ଗୋଟେ ଫିଲ୍ମ ଆସିଥିଲା ରାମ, R.M.A.M., ମାନେ ରାମ ଭିତରେ ଡଟ୍ ପୁରା ଦେଲେ ପୁରା ଦେଲେ, ଆଉ ତା ଭିତରେ ବି ଅଲି, ମାନେ ଅଲି ମୁଲା ପୁରା ଦେଲେ। ମାନେ ରାମ ଭିତରେ ଅଲି ମୁଲା କେଉଁଠି ଆଇଲା? ରାମାୟଣ କାଳର ମୋତେ ବି ଗୋଟେ ଦେଖେଇଦିଅ ମୁସଲମାନ, ସେ ରାବଣ ସାଇଡ଼୍ ହଉ କି ରାମ ସାଇଡ଼୍ ଥିଲା ସେ ଦ୍ୱାପର ଯୁଗର ମହାଭାରତ ଟାଇମ୍ର, ମୋତେ ବି ଗୋଟେ ବି ମୁସଲମାନ ଦେଖେଇ ଦିଅ, ସେ ଦୁର୍ଯ୍ୟୋଧନ ସାଇଡ଼୍ର ହଉ କି ଅର୍ଜୁନ ସାଇଡ଼୍ର ହଉ। ଇଏ ତ ଶଳା ମାଗିଆ ଜନ୍ମ ହିଁ ହେଇଥିଲେନି। ତ ଆଲ୍ଲାହ କରଣ ଦୁନିଆ ବନେଇଲା, ସଂସାର ତ ମହାଦେବ ବନେଇଛି ନା ସବୁ ତ ଏକରୁ ଅନେକ ମହାଦେବ ପାଖରୁ ଆସିଛନ୍ତି ନା ସବୁ। ସେ କୃଷ୍ଣ ହଉ, ରାମ ହଉ, ଜଗନ୍ନାଥ ହଉ, ତମେ ହଉ, ମୁଁ ହୁଏ, ଯିଏ ବି ହଉ, ଏକରୁ ଅନେକ ତ ସବୁ ସେଇଠୁ ଆସିଛନ୍ତି ନା, ଇଚ୍ଛା ଶକ୍ତିରୁ ସବୁ ଜନ୍ମ ନା। ଆଉ ତମେ ତାଙ୍କ ପାୱାର ସହିତ ଲଢ଼ିବ, ଲଢ଼ିଯିବ ନା? ଯେ ସୃଷ୍ଟି ବନେଇଛି ତମେ ତାଙ୍କ ସହିତ ଲଢ଼ିବ? ଆଉ ଇଏ ଶଳା ଅସୁର ମୋତେ ମାରିଦେବେ, ଇଏ କାଟିଦେବେ, ଏଠୁ ଫୁନୁ ସେଠି ଫୁନୁ, ଭଦ୍ରକରୁ ଫୁନୁ, ଏଠୁ ଫୁନୁ, ସେ ଅସୁର ଯେତିକି ଅସୁର ରାଜ୍ୟ ଜିଲ୍ଲା ଭିତରୁ ଫୋନ୍ ଆସୁଛନ୍ତି, ତୋତେ ମାରିଦେମୁ, ତୋତେ ମାରିଦେମୁ। ମୁଁ ଦେଖିବି ନା ଶଳା, ଯଦି ମୁଁ ମହାକାଳର ଭକ୍ତ ଥିବି ନା, ତମ କାଳ କ'ଣ ବାଳ ପଡ଼େ ମୁଁ ଦେଖିବି। ଦେଖିବି ମୋ ମହାକାଳ ଭିତରେ ଦମ ଅଛି କି ତମ ଭିତରେ ଦମ ଅଛି। ଶଳା ମହାକାଳର ଭକ୍ତ ଏଇଟା ମାନିକି ନେଇଯାଅ। ଏଇଟା କ'ଣ ତମେ ଏ ମାଗିଆ ଅସୁର ତ ବିଶ୍ୱାସ କରିବେନି, ଆଉ ତମ ଭିତରେ ଏଇ ବିଶ୍ୱାସ ହେଉନି। ଦେଖିବି ନା ମହାକାଳଠୁ ବଡ଼ କାଳ କି କାଳଠୁ ବଡ଼ ମହାକାଳ। ମୁଁ ତ ଖୋଲା ଚ୍ୟାଲେଞ୍ଜ କରୁଛି ନା। ଇଏ ଯେତିକି ସାଧୁ ସନ୍ଥ ବସିଛନ୍ତି, ଯେତିକି ଇଏ ଚ୍ୟାନେଲ୍ ବାଲା ବି, ଟିଭି ଚ୍ୟାନେଲ୍ ବାଲା, ଯେତିକି ନ୍ୟୁଜ୍ ଚ୍ୟାନେଲ୍ ବାଲା ନା, ଇଏ ହେଉଛି ସମ୍ବିଧାନର 4 ନମ୍ବର ସ୍ତମ୍ଭ। ଇଏ ମାଗିଆକୁ ମୁଁ ଖୋଲା ଚ୍ୟାଲେଞ୍ଜ କରିଛି, ମୋତେ ମୋ ସହିତ ମୋ ସାମ୍ନାରେ ଡିବେଟ୍ କରେଇଦିଅ, ଆସ ମୋ ସାମ୍ନାକୁ। ଏ ଯେତିକି ହେତୁବାଦ ଅଛନ୍ତି, ଇଏ ମାଗିଆ ତମର, ଇଏ ଜଗନ୍ନାଥକୁ ଗାଳି ଦେଉଛନ୍ତି, ରାମକୁ ଗାଳି ଦେଉଛନ୍ତି, ଇଏ କିଏ ମାଗିଆ? ଥରେ ଭାବିକି ଦେଖ ନା, ଇଏ କିଏ? ଜଗନ୍ନାଥକୁ ଖୁଲମ ଖୋଲା ଗାଳି ଦେଉଛନ୍ତି, ତଥାପି ସେ ଶଳା ବଞ୍ଚିକି ଅଛନ୍ତି। ଏଇଟା ତ ଦୁର୍ଭାଗ୍ୟ ନା ହିନ୍ଦୁଙ୍କର। ଇଏ ମାଘିଆକୁ ମାରିଦେବା କଥା ନା, ଏଇଟା ତ ହିନ୍ଦୁଙ୍କର ଦୁର୍ଭାଗ୍ୟ। ଏସବୁ ଶଳା ଖ୍ରୀଷ୍ଟିଆନ ଯେତିକି ହେତୁବାଦୀ ବସିଛନ୍ତି, ଇଏ ସବୁ ଯିବେ ନା, ମନ ଭିତରୁ ମୁଁ ମାରିଦେଇଛି ନା ଏ ଶଳାଙ୍କୁ, ଇଏ ଯିବେ। ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇଏ ଯିବ। ଏମାନେ କାହାରି ଭିତରେ ଧରମ ନାହିଁ। ବାଂଲାଦେଶରେ ଏତେ ହିନ୍ଦୁକୁ କାଟିଦେଲେ, ଏତେ ହିନ୍ଦୁଙ୍କ ବଳାତ୍କାର କରିଦେଲେ, ଜଗନ୍ନାଥ ମୂର୍ତ୍ତି ଜଳାଇଦେଲେ, କେଉଁ ମାଗିଆର ସାହସ ହେଲାନି ଯେ ସତ୍ୟଟାକୁ ସତ୍ୟ କହିଦେ? ଏ ସମସ୍ତଙ୍କ ମୁହଁରେ ଦହି ଜମିଗଲା। ହର ହର ମହାଦେବ। ସବୁ ମାୟା ଭିତରେ ପଡ଼ିକି ଅଛ ନା, ସବୁ ତ ନିଜ ସ୍ୱାର୍ଥ ଭିତରେ ପଡ଼ିକି ଅଛ। ସ୍ୱାର୍ଥରୁ ସିନା ବାହାରକୁ ବାହାରନେ ତମେ ଜାଣିବ ସମାଜ ସେବା ବଡ଼। ଆରେ ଯିଏ ନିଜ କଷ୍ଟକୁ ଛାତିର ଲଗେଇକି ରଖେ ନା, ସେ ଦୁର୍ବଳ ହେଇଯାଏ। ଆଉ ଯିଏ ସଂସାର ସାରା କଷ୍ଟକୁ ଛାତିର ଲଗେଇକି ରଖେ ନା, ସେ ସବୁଠୁ ବଳବାନ ହେଇଯାଏ। ଜୟ କୃଷ୍ଣା। କେହି ପାଣ୍ଡବ ନାହାନ୍ତି। ଏଇ ତ ସବୁ ଯେତିକି ତ କମେଡ଼ି ବି ମାରିଛନ୍ତି, ଯେତିକି ସବୁ ଦେଖୁଛନ୍ତି, ମୋ ବିରୋଧୀ ହିଁ କରିଛନ୍ତି ଶଳା। ମାନେ କାହା ଭିତରେ ସତ୍ୟତା ନାହିଁ। ଧନ୍ୟରେ ତମ ଜୟ ଜଗନ୍ନାଥ କହିବା, ଧନ୍ୟ ତମ ଜଗନ୍ନାଥ ସଂସ୍କୃତିର ଜନ୍ମ ହେବା। ଆରେ ଜଗନ୍ନାଥ ସଂସ୍କୃତିର ଜନ୍ମ ହେଇଛ ତ ଜଗନ୍ନାଥ ସଂସ୍କୃତି କରେଇକି ଦେଖାଅ ନା। ଏ ଗୋ ହତ୍ୟା ବନ୍ଦ କରିଦିଅ, ଆଉ ଯିଏ ବନ୍ଦ କରୁଛି ସେମାନେ ସାଥ ଦେଇଦିଅ, ସେମାନେ ତ ତମ ଗୋଡ଼ ଟଣାରେ ବ୍ୟସ୍ତ। ଏଥର ତ କ୍ୱେଶ୍ଚନ୍ ଜଗନ୍ନାଥ ଉପରେ ନୁହେଁ ନା କି ଜଗନ୍ନାଥ ଆସିବ ଲୀଳା କରିବେ, କି କୃଷ୍ଣ ଆସିବ ଲୀଳା କରିବେ ଅର୍ଜୁନ କରିକି, ରାମ ଆସିବ ରାମ ଲୀଳା କରିବେ। ଆରେ ଏଥର କ୍ୱେଶ୍ଚନ୍ ସିଧା ମହାଦେବ ଉପରେ, ମାନେ ଯିଏ ସୃଷ୍ଟି ବନେଇଛି, ଭଗବାନ ଅଛି କି ନାହିଁ? ଏଥର ତାଣ୍ଡବ ନା, କାହିଁକିନା ବିଷ୍ଣୁର 10ଟା ଅବତାର ପରେ 11 ହେବନି, 1 ହେବ। ଆଉ 1 ଉପରେ 1 ପୂର୍ବରୁ ଆସି ଶୂନ୍ୟ। ଶୂନ୍ୟ ମାନେ ବୁଝୁଛ? ଭୟଙ୍କର ତୁଫାନ, ମାନେ ଖତରନାକ ରୂପ ନେବ। ଆଉ ଯେତିକି ସାଧୁସନ୍ଥ ବସିଛନ୍ତି ତାକୁ ପଚାର, ବିଷ୍ଣୁର 10ଟା ଅବତାର ପରେ 10 ଅବତାର ବିଷ୍ଣୁ ନା, 10ଟା ଅବତାର ପରେ 1 ହେବ କି 11 ହେବ? 11 ତ ହେବନି, କାରଣ 4ଟା ଯୁଗ, 11 କେମିତି ହେବ? 1କୁ ଯିବ ନା। ଆଉ 1 ପୂର୍ବରୁ କ'ଣ ଆସି ଶୂନ୍ୟ। ମହାଦେବ ନା 1ରୁ ଅନେକ ଆସ, ସମସ୍ତଙ୍କୁ ଟିକ୍ ଟିକ୍ ନେଇକି ଯିବ ନା। ସବୁ ମାୟା ଭିତରେ ପଡ଼ିକି ଅଛି ନା ଶଳା। ସବୁ ମୋ ଛୁଆ ମୋ ଘର, କାହାରି ସମାଜ ସହିତ ମତଲବ ନାହିଁ, କାହାରି ଦେଶ ସହିତ ମତଲବ ନାହିଁ, ସବୁ ନିଜ ନିଜ ସ୍ୱାର୍ଥ ଭିତରେ ପଡ଼ିକି ଅଛ। ଆରେ ମନ ହିଁ ତ ଫସଉଛି, ବିଚାରଧାରା ହିଁ ତ ଫସଉଛି। ମନକୁ ତ କମ୍ ସେ କମ୍ ନିୟନ୍ତ୍ରଣ କର। ଆଉ ଯଦି ମନ ତୁମକୁ ନିୟନ୍ତ୍ରଣ କଲା, ତୁମ ବିଚାରଧାରା ଅଟୋମେଟିକ୍ ହେଇଯିବ। ଆଉ ତୁମେ ଯଦି ମନକୁ ନିୟନ୍ତ୍ରଣ କରିଦେଲ, ତୁମ ବିଚାରଧାରା ମାନୁଆଲ୍ ହେଇଯିବ। ଅଟୋମେଟିକ୍ ବିଚାରଧାରା ମାନେ ବୁଝିଛ? ରୋବଟ୍ ବାଲା ମୁସଲମାନ, ଏମାନଙ୍କ ବିଚାରଧାରା ଅଟୋମେଟିକ୍। ମାନୁଆଲ୍ ଯେଉଁମାନେ କରିଛନ୍ତି ସେମାନେ ହେଉଛନ୍ତି ଶିବ ଚେତନା ବାଲା, ଶିବ ଆତ୍ମା ବାଲା, ଯାହା ଭିତରେ ଶିବ ସତ୍ୟ ଧର୍ମ ଜାଗ୍ରତ ଅଛି। ଆଉ ମନକୁ ନିୟନ୍ତ୍ରଣ କଲେ ଫସିଗଲ ନା, ନା ସରି, ମନ ଯଦି ତୁମକୁ ନିୟନ୍ତ୍ରଣ କରିଦେଲା ଫସିଗଲ। ତମେ ଯଦି ମନକୁ ନିୟନ୍ତ୍ରଣ କରିଦେଲ ତାହେଲେ ଜଜ ହେଇଯିବ। ମନ ହିଁ ତ ଫସଉଛି, ବିଚାରଧାରା ହିଁ ତ ଫସଉଛି। ତମେ ମାନିନିଅ, ତମ ଶରୀର ଭିତରେ ଶିବ କିଏ, ବିଷ୍ଣୁ କିଏ, ବ୍ରହ୍ମା କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁଟା କହୁଛନ୍ତି, ଶିବ ତ ଆତ୍ମା, ମୃତ୍ୟୁ ହଁ ନା। ତମେ ଗୋଟେ ଖରାପ କାମ କର, ତୁମକୁ ଅଟକଉଛି କିଏ ତମ ଭିତରେ? ଏଇଟା ହିଁ ଖରାପ, ଏଇଟା ହେଉଛି ଶିବ ଅଟକଉଛି, ଏଇଟା ଖରାପ। କିନ୍ତୁ ତମ ମନ ମାନୁନାହିଁ। ତାହେଲେ ତମେ ମାନିନିଅ, ତମେ ଜଣଙ୍କ ବାଡ଼ିରେ ଆମ୍ବ ଦେଖିଲ, ହଁ, ତମ ମନ କ'ଣ କହୁଛି? ଏ ବାଡ଼ଟା ଭାଙ୍ଗିକି ମୁଁ ଯିମି, ସେ ଆମ୍ବଟା ତୋଳିମି, ସେ ଆମ୍ବଟା ଆଣିମି। କିନ୍ତୁ ତମକୁ ତା ଆତ୍ମାଟା ଅଟକଉଛି କି ଯାଆନାଟା ଭୁଲ। ଆତ୍ମାକୁ ସାଇଡ଼ରେ ରଖିଦେଉଛ, ଆତ୍ମା କଥା କିଏ ଶୁଣୁଛି? କାହିଁକିନା ତୁମର ମନ ଉପରେ ନିୟନ୍ତ୍ରଣ ନାହିଁ। ତୁମେ ଗଲ, ଆମ୍ବଟା ତୋଳିଲ, ଫସିଲା କିଏ? ବ୍ରହ୍ମା ଫସିଲା। ବ୍ରହ୍ମାର 5 ନମ୍ବର ମୁଣ୍ଡ ନା ମହାଦେବ ସବୁ ଯୁଗରେ କାଟୁଛି। କାହିଁକିନା ବ୍ରହ୍ମା ମାନେ ହେଉଛି ଅହଙ୍କାର। ଯାହା ମନ ଉପରେ ନିୟନ୍ତ୍ରଣ ଥିବ ନା, ତାର କେବେ ଅହଙ୍କାର ଆସି ପାରିବନି। କାହିଁକିନା ମନ ଉପରେ ଆଉ ଆତ୍ମାର ନା, ଆତ୍ମା ଭିତରେ ଅହଙ୍କାର ନାହିଁ, କୌଣସି ମତେ ହେବନି ଅହଙ୍କାର। ଆରେ ଆତ୍ମା ଜାଣିଛି ମୁଁ ଆଜି ନହେଲେ କାଲି ମରିମି, କେଉଁ କେଉଁ ଜିନିଷ ପ୍ରତି ଅହଙ୍କାର ହେବ? ମନ ଜାଣିଛି। ମନ ମାନେ କ'ଣ ବୁଝୁଛ? ତୁମର ଗୋଟେ ସାମ୍ନାରେ ଗାଡ଼ି ଆସିଗଲା, ତୁମର ଆକ୍ସିଡେଣ୍ଟ ହେଇଗଲା, ତୁମର ମନଟା ହିଁ ସାଇଲେଣ୍ଟ ହେଇଯାଉଛି ନା। ତା କିଛି ସମୟ ପରେ ନା ସବୁ ଅହଙ୍କାର ଧରି ନେଉଛି, ଏଇଟା ମୋର, ଏଇଟା ମୋର, ଏଇଟା ମୋ ଘର, ଏତିକି ମୋ ପଇସା, ମୁଁ ବଞ୍ଚିଗଲି ନା। ଆକ୍ସିଡେଣ୍ଟ ଟାଇମ୍ରେ ତ ହାର୍ଟ ଆଟାକ୍ କୋଉର ମରିଛନ୍ତି। ଆକ୍ସିଡେଣ୍ଟରୁ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ନା, ଆକ୍ସିଡେଣ୍ଟ ପୂର୍ବରୁ ତ ବେଶୀ ହାର୍ଟ ଆଟାକ୍ ହେଉଛି। ହାର୍ଟ ଆଟାକ୍ ମାନେ କ'ଣ? ହାର୍ଟ ମାନେ କ'ଣ? ମନ ହିଁ ତ। ମନ କିଏ? ବିଷ୍ଣୁ। କାହିଁକିନା ବିଷ୍ଣୁ ଶାନ୍ତ ହେଇଯାଉଛି ନା ସେଠି, କୌଣସି ନା କୌଣସି ଗୋଟେ ସେକେଣ୍ଡ ପାଇଁ ଶାନ୍ତ ହେଇଯାଉଛି ଯେତେବେଳେ ଆକ୍ସିଡେଣ୍ଟ ହେଉଛି। ତାପରେ ମାୟା ଅହଙ୍କାର ତ ମୁଁ ଧରିକି ବସିଯାଉଛି। ସବୁ ଶଳା ଅହଙ୍କାରୀ କଳିଯୁଗର ଶଳା। କଳ୍କି ଅବତାର ଇଏ ଭବିଷ୍ୟ ମାଳିକାରେ ଲେଖା ହେଇଛି, କଳ୍କି ଅବତାର ହେବ। ସେଇଟା ହେଇତେ ଦବ ନା ଦବନି? ଏ ତ ହବ ତ ତମେ ବିଶ୍ୱାସ କରିବନି। ମାନେ ଯେଉଁମାନେ ଜଗନ୍ନାଥକୁ ବିଜନେସ୍ ଲଗାଉଛନ୍ତି, ତମେ ମାନିନିଅ, ଯେଉଁମାନେ ଜଗନ୍ନାଥ କଥା ଶୁଣୁଛନ୍ତି, ମୁଁ ତ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛି ନା।
ଯେଉଁମାନେ ଜଗନ୍ନାଥ କଥା ଶୁଣାଉଛନ୍ତି, ମୋତେ ସାମ୍ନା କରାଇଦିଅ। ଯଦି ସତର ଜଗନ୍ନାଥ ପଳେଇ ଆସିବ ତ କେହି ବିଶ୍ୱାସ ହିଁ କରିବେନି। ଏମାନେ ଦୋକାନ ବନ୍ଦ ହେଇଯିବ, ଧନ୍ଦା ବନ୍ଦ ହେଇଯିବ। ଏ ଜଗନ୍ନାଥକୁ ନେଇକି ସବୁ ଧନ୍ଦା ଲଗେଇଛନ୍ତି ନା କଳିଯୁଗର। ହେ ମା କାଳୀ, ଓମ୍ କ୍ରିମ୍ କାଳିକାୟ ନମଃ। ହର ହର ମହାଦେବ। ନ ପାପಂ ନ ପୁଣ୍ୟಂ ନ ସୁଖಂ ନ ଦୁଃଖಂ ନ ମାତାଂ ନ ପିତାಂ ନ ଗୁରୁಂ ନ ଶିଷ୍ୟಂ ଚିଦାନନ୍ଦ ରୂପ ଶିବହಂ ଶିବମ୍ ଅହಂ ବ୍ରହ୍ମାସ୍ମି। ହର ହର ମହାଦେବ।